ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆମ ଓଡ଼ିଶାରେ ଏତେ କାହାଣୀ ଅଛି, ସେ କାହାଣୀକୁ ଖଞ୍ଜି ପାରିଲେ, ସଜେଇ ପାରିଲେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସିନେମା ହେଇପାରେ। ଏହା ପ୍ରମାଣ କରିପାରିଛନ୍ତି ବର୍ତ୍ତମାନର young director, young producers and young actors ମାନେ ଏଥିପାଇଁ ବହୁ ପରିଶ୍ରମ କରୁଛନ୍ତି।
ସତରେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଅଞ୍ଚଳର ଆମେ ଯାହାକୁ କହୁଛେ, କିଛି ନା କିଛି ଗୋଟେ ଫୋକ୍ କଲଚର ରହିଥାଏ। ଯେମିତିକି ଆମେ ସମସ୍ତେ ଜାଣିଛେ କି ବାଘ ନାଚ ବହୁତ ପୁରୁଣା, ବହୁତ ପୌରାଣିକ ଏବଂ ବହୁତ ଯୁଗରୁ ଚାଲି ଆସିଛି। କିନ୍ତୁ ଏ ବାଘ ନାଚ ପ୍ରକୃତରେ ଆଜି କ'ଣ ଆମେ ଦେଖୁଛେ? କାହିଁକିନା ୟାର ପ୍ରଚାର ପ୍ରସାର ଗୋଟେ ସମୟ ପରେ ଆଉ ଆବଶ୍ୟକତା ପଡ଼ିଲା ନାହିଁ। ଯେଉଁଟା ଯୁଗ ଉପଯୋଗୀ ନ ହୁଏ, ବୋଧ ହୁଏ ଆମେ ତାକୁ ଭୁଲି ଯାଉ। କିନ୍ତୁ ଏ ସିନେମା ମାଧ୍ୟମରେ ଆମେ ଏଇ କିଛି ଜିନିଷକୁ ମନେ ପକାଇଥାଉ ଏବଂ ସେ କଳାକାରମାନଙ୍କୁ ଆମେ ନିଶ୍ଚୟ ନମସ୍କାର ଜଣାଇଥାଉ କି ଯାହା ହଉ, ଏତେ କଷ୍ଟ କରିକି ସେ ଆଜି ପର୍ଯ୍ୟନ୍ତ ଏ ଫୋକ୍ କଲଚରକୁ ଧରି ରଖିଛନ୍ତି।
ଏକ୍ଜାକ୍ଟଲି। ଆଜି ଏଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବାଘୁଣୀଙ୍କ ସହିତ କଥା ହେବା, ଯେଉଁ ବାଘୁଣୀକୁ ନେଇ ମଧ୍ୟ ଚର୍ଚ୍ଚା ଉଠିଲା ଏବଂ କାହିଁ ବା ଚର୍ଚ୍ଚା ନ ଉଠିଥାନ୍ତା। ବର୍ଷ 2023-24ରେ ସବୁଠାରୁ ବିଜିଏଷ୍ଟ ଅଛନ୍ତି, ନିଜ ପରିଶ୍ରମ ଡେ ବାଇ ଡେ ଆହୁରି କରିଚାଲିଛନ୍ତି ଏବଂ ଯେଉଁ ଡେ ବାଇ ଡେରେ ପ୍ରତ୍ୟେକଟି ଅଭିନୟରେ ତାଙ୍କ ଫ୍ଲରିସ୍ ଦେଖାଯାଉଛି ଏବଂ ଆହୁରି ପରିଶ୍ରମ ଜାରି ରଖିଛନ୍ତି। ଧୀରେ ଧୀରେ ଆଉ ଟିକେ ଟିକେ ପତଳା ହେଇଯାଉଛନ୍ତି, କିନ୍ତୁ କାମ ଆହୁରି ଜୋର ଜବରଦସ୍ତ ରହିଛି। ଯଦି ଚିରିଙ୍ଗ ଚିରିଙ୍ଗ ଡ୍ୟାନ୍ସର କଥା ଯେତେବେଳେ ଆପଣ ଷ୍ଟେପ୍ରେ ନାଚନ୍ତି ତାଙ୍କ କଥା ମନେ ପଡ଼େ, ଯେତେବେଳେ ପରବର କଥା ଉଠେ, ଆମ ପର୍ବର କଥା ଉଠେ, ସେତେବେଳେ ପରବର ଝିଅ କଥା ମନେ ପଡ଼େ ଏବଂ କିସ୍ ରେ କିସ୍ କରୁଛୁ କରିକି ସେ ଯେଉଁ କଥା ଗୁଡ଼ାକ କହିବାର କଥା ଏବଂ ସେଇ କଥା ଗୁଡ଼ାକୁ ପୁଣି ଯେତେବେଳେ ବାଘୁଣୀ ଭାବରେ ନେଇକି ଆସିଲେ ରଙ୍ଗସୁର ଚଳଚ୍ଚିତ୍ରରେ, ଆମ ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ସୂର୍ଯ୍ୟମୟୀ ଅଛନ୍ତି ଆଜି ଆମ ସହିତ। ସ୍ୱାଗତ କରିବା ତାଙ୍କୁ। ସୂର୍ଯ୍ୟମୟୀ,
Good morning Suryamayee, many many congratulations.
Good morning, namaskar. Thank you, thank you so much.
ଆଉ
କଂଗ୍ରାଚୁଲେସନ Rangasur ପାଇଁ ଏବଂ କଂଗ୍ରାଚୁଲେସନ ଷ୍ଟେଟ୍ ଆୱାର୍ଡ ପାଇଁ।
Thank you. Thank you, thank you so much. ସବୁ ଆପଣଙ୍କ ବ୍ଲେସିଂସ୍।
ଡାଲଚିନି ଭଳି ଚଳଚ୍ଚିତ୍ରରେ ଆପଣଙ୍କୁ ଗୋଟେ ଭିନ୍ନ ସ୍ୱାଦରେ ଦେଖିଲୁ, ଭିନ୍ନ ରୂପରେ ଦେଖିଲୁ। ରଙ୍ଗସୁରରେ ଏକଦମ କମ୍ପ୍ଲିଟ୍ ଡିଫରେଣ୍ଟ, ପରବରେ ଡିଫରେଣ୍ଟ, ଚିରିଙ୍ଗ ଚିରିଙ୍ଗରେ ଡିଫରେଣ୍ଟ, କର୍ମରେ ଡିଫରେଣ୍ଟ।
ଆଶ୍ରମରେ ଡିଫରେଣ୍ଟ, କର୍ମରେ ଡିଫରେଣ୍ଟ। ମାନେ ଏମିତି ଲେଖା ହେଇଛି କି ମ୍ୟାନିଫେଷ୍ଟିଂ ନୋଟ୍, ମୁଁ ଏଥରକ ଏଇ ରୋଲଟା କରିବି, ତାପରେ ଆଉ ଗୋଟେ କ'ଣ କରିବି।
ନାଇଁ, ମୁଁ ଆକ୍ଚୁଆଲି ସେ ଷ୍ଟେରିଓଟାଇପ୍ ବ୍ରେକ୍ କରିବାକୁ ଚାହୁଁଛି, ଯେଉଁଟାକି ସବୁବେଳେ ଯେତେବେଳେ ଗୋଟେ ଡିରେକ୍ଟର କି ପ୍ରଡ୍ୟୁସର ଏଠି ଆକ୍ଟ୍ରେସକୁ ମାଇଣ୍ଡରେ ରଖି କିଛି ଭାବନ୍ତି, ତ କିଛି କିଛି ନା କିଛି ଦେଖିବେ କେଉଁ ନା କେଉଁ ଫିଲ୍ମରେ କିଛି ଫିକ୍ସ ଥାଏ, ମାନେ ସବୁ ଆକ୍ଟ୍ରେସ୍ ମାନଙ୍କର ଫିକ୍ସ ଥାଏ, ଇଦର କିଛିଟା ଗୀତରେ ଆସିବେ କି ତମର କିଛିଟା ସିନ୍ସ ଥିବ।
ଦିଟା ଗୀତ।
କିନ୍ତୁ ସେଇ ଜିନିଷକୁ ମାନେ ଆମେ ହ୍ୟୁମାନ୍ ବିଙ୍ଗ ଭିତରେ ଏତେ ସାରା ଇମୋସନ୍ସ ଅଛି, ଅଗ୍ରେସନ୍ ଅଛି, ଡିପ୍ରେସନ୍ ଅଛି, ସ୍ୟାଡନେସ୍ ଅଛି, ହ୍ୟାପିନେସ୍ ଅଛି। ତ ଗୋଟେ ଝିଅ ଭିତରେ ବହୁତ କିଛି ଇମୋସନ୍ସ ଅଛି, ତ ତାକୁ ଯଦି ଆମେ ଆକ୍ଟିଂ ଥ୍ରୁରୁ ବି ମାନେ ଇମୋଟ୍ କରିପାରିବା ତ ଆଣ୍ଡ ଆମ ଷ୍ଟୋରି ଥ୍ରୁରୁ ଇମୋଟ୍ କରିପାରିବା, I think ସେଇଟା ଆଜ୍ ଆନ୍ ଆର୍ଟିଷ୍ଟ ମୋତେ ଜଷ୍ଟିଫାଏ କରିବ।
Thank you କି ଆପଣଙ୍କ ଭୋକ ବହୁତ ଅଛି ଏବଂ ସେ ଭୋକ ଦେଖାଯାଉଛି। ଇଣ୍ଡଷ୍ଟ୍ରିକୁ ଗୋଟେ ଆଗକୁ ନେବା ପାଇଁ ଆପଣ ପୁରାପୁରି କାନ୍ଧ ଲଗେଇ ଦେଇଛନ୍ତି।
ଅନୁପା କହିଲେ ଆପଣଙ୍କୁ ଗୋଟେ ବଡ଼ ଷ୍ଟେଟମେଣ୍ଟ କି ଆପଣ ନେକ୍ସଟ ଅନୁ ଚୌଧୁରୀ ବୋଲି।
ନା ନା ନା, ବିଲକୁଲ ନାହିଁ। ମାନେ ସିଏ ତାଙ୍କର କହିପାରିବି ସେବେକାର ଏବେକାର time it's hell and heaven difference ଅଛି। ଆଣ୍ଡ ନୋ ମ୍ୟାଟର, ସେ ଟାଇମ୍ରେ ବି ବହୁତ କମ୍ପିଟିସନ୍ ଥିଲା ଆଣ୍ଡ ବହୁତ ସୁନ୍ଦର ଷ୍ଟୋରିଜ୍ ଲେଖା ହେଉଥିଲା, ଡିରେକ୍ଟର୍ସ ବହୁତ ଭଲ ଥିଲେ। କିନ୍ତୁ ମୁଁ କହିବି କି ମାନେ ସେମାନେ ଯାହା କ୍ରିଏଟ୍ କରିଦେଇଛନ୍ତି that history, ଆମେମାନେ ତାଙ୍କଠୁ ଦେଖିକି ଶିଖୁଛୁ ଆଉ ଶିଖୁଥିବୁ। କିନ୍ତୁ ମୁଁ କହିବି ଏବେ ଟାଇମ୍ରେ ସ୍ପେଶାଲି ମାନେ ଯେଉଁ ଆମ ଜେନେରେସନ୍ର ପିଲାମାନେ ଯେଉଁ ଆସୁଛନ୍ତି, ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜେସ୍ ଅଛି। ନିଜକୁ ଏଭ୍ରି ଫିଲ୍ମରେ ତୁମେ ନିଜକୁ ପ୍ରୁଭ୍ କରିବାକୁ ପଡ଼ୁଛି। ଆଉ ଯଦି ଗୋଟେ ଫିଲ୍ମରେ ତୁମେ ଭଲ କରିଛ, ସେକେଣ୍ଡ ଫିଲ୍ମରେ ତୁମେ ସେତିକି ଜଷ୍ଟିଫାଏ କରିପାରୁନ କି ସାଟିସ୍ଫାଇଂ ପରଫର୍ମାନ୍ସ ଦେଇପାରୁନ ଅଡ଼ିଏନ୍ସକୁ, ତାଙ୍କର ଗୋଟେ କମ୍ପ୍ଲେନ୍ ରହୁଛି କି ନାଇଁ, ମାନେ ମୋନୋଟନସ୍ ହେଇଗଲା, ଭଲ ଲାଗିଲାନି କି। ତ ସବୁ ଏଭ୍ରି ସେକେଣ୍ଡରେ ଗୋଟେ ସେ ଷ୍ଟ୍ରେସ୍ ରହୁଛି, ଟେନସନ୍ ରହୁଛି କି ନାଇଁ, କେମିତି ନିଜକୁ ଭଲ ପ୍ରୁଫ୍, ବେଷ୍ଟ ପ୍ରୁଫ୍ କରିବି।
ମାନେ ପ୍ରତ୍ୟେକ ଜେନେରେସନ, ପ୍ରତ୍ୟେକ ଜେନେରେସନର କାମ ଅଲଗା, ଏଥିରେ experiment ବହୁତ କରାଯାଉଛି।
Definitely, definitely, yes, and ମୁଁ ଚାହୁଁଛି ଆମ ପର ଜେନେରେସନ୍ ଯେମିତି ଆଟଲିଷ୍ଟ କିଛିଟା ଆମେ କାମ ଏମିତି କରିଥାଉ, ତାକୁ ଦେଖିକି ଆଟଲିଷ୍ଟ ଭାବିବେ କି ଆଚ୍ଛା, ଗୋଟେ ଭଲ କାମ ହେଇଛି, ଆମେ ବି ଚେଷ୍ଟା କରିବା ଆହୁରି ହଁ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ।
ତାଠୁ କରିବ।
ରଙ୍ଗସୁର ରିଲିଜ୍ ହେଇଯାଇଛି ଏବଂ ରିଲିଜ୍ ପରେ ଲୋକଙ୍କ ଭଲ ପାଇବା ବହୁତ ସାଉଁଟୁଛନ୍ତି ଆପଣ। ବହୁତ ଗୁଡ଼ିଏ କଥା ତା ଭିତରେ ରହିଛି। ସେ ବାଘ କଷ୍ଟ୍ୟୁମ୍ ପିନ୍ଧିବା ଏବଂ ବାଘୁଣୀ ହେବା ସେ ସହଜ କଥା ନୁହେଁ ସୂର୍ଯ୍ୟମୟୀ।
ଲୋକ ଭାବନ୍ତି ଗୋଟେ ପେଣ୍ଟିଂ କରିଦେଲେ ହେଇଗଲା, ବଟ୍ ତାର ଆଟ୍ରିବ୍ୟୁଟ୍ ଗୁଡ଼ାକ, କ୍ୟାରେକ୍ଟରିଷ୍ଟିକ୍ସ, ମାନେ ସେ ଗୋଟେ ଦେବୀ ଭାବରେ ପୂଜା କରନ୍ତି, ସେଟା ଗୋଟେ ସେଇ ସମୟରେ ଆପଣ ଆକ୍ଚୁଆଲି ବାଘ ହୁଅନ୍ତି।
ୟେସ୍, ହଁ,
ତ ସେଇଟା କେମିତି ନିଜକୁ ପ୍ରିପେୟାର କରିଥିଲେ?
ଯେମିତି ଗୋଟେ ପୁଲିସ ମାନେ ପୁଲିସର ୟୁନିଫର୍ମ ଆପଣ ପିନ୍ଧି ସାରିଲା ପରେ ମାନେ ବହୁତ ଷ୍ଟ୍ରଙ୍ଗ ଫିଲ୍ ହୁଏ, ସେମିତି ମାନେ ମୁଁ କହିପାରିବି କି ଯେହେତୁ ଆନିମଲ୍ସ ମାନଙ୍କ ପ୍ରତି ଗୋଟେ କନେକ୍ସନ୍ ସବୁବେଳେ ରହି ଆସିଛି, ଆଉ ସମ୍ ହାଉ ମୋତେ ଏମିତି ଲାଗେ କି ଯେମିତି ଗୋଟେ ଗୋଟେ ଟପିକ୍ସ, ଡିଫରେଷ୍ଟେସନ୍ ହେଲା କି ଜେଣ୍ଡର ଡିସ୍କ୍ରିମିନେସନ୍ ହେଲା, ମୁଁ ଏଇ ଟାଇପ୍ର ଟପିକ୍ରେ ବହୁତ ଫିଲ୍ମସ୍ କରୁଛି, ସମ୍ ହାଉ ମୋର ଭାଗ୍ୟରେ ପଡ଼ୁଛି। ତ ଯେତେବେଳେ ଏଇ ଆଉ ଆମର
ନା, ମତେ ଲାଗୁଛି ସେତେବେଳେ ହିରୋଇନ ମାନଙ୍କୁ ଯେତେବେଳେ ମାନେ ଗୀତ ହଉଥିଲା, ଚିନ୍ତା କରାଯାଉଥିଲା କାଶ୍ମୀର ଯିବା, ଇଆଡ଼େ ଯିବା, ସିଆଡ଼େ ଯିବା। ଏବେ ସୂର୍ଯ୍ୟମୟୀ, ଆଉ ତାହେଲେ କୋରାପୁଟ ପଳେଇବା,
କୋରାପୁଟରୁ ସେମିତି ଜାଗାରୁ
କୋରାପୁଟ ପଳେଇବା, ସୂର୍ଯ୍ୟମୟୀ ଏଇଠି ପଳେଇବା। ଓଡ଼ିଶା ଭିତରେ ଆପଣଙ୍କୁ ବେଶୀ ଡିସ୍କଭର କରାଯାଉଛି।
ହଁ, ଓଡ଼ିଶା ଭିତରେ ବି ମାନେ ମୁଁ କହିପାରିବି ବହୁତ କିଛି ଦେଖିବା ପାଇଁ ଅଛି, ଆଉ ଏମିତି ବହୁତ ସାରା ଜାଗା ଅଛି ଯେଉଁଟାକି ଏକ୍ସପ୍ଲୋର ହେଇନି। ଯେମିତି ଆମେ ରଙ୍ଗସୁରରେ ଦେଓଝର ପାର୍ଟଟା ବହୁତ ସୁନ୍ଦର,
ଯାଇ ପୁରା
ଦିଅଝରକୁ ପୁରାପୁରି ଦେଖେଇଛନ୍ତି ଆପଣ, ବହୁତ ସୁନ୍ଦର ଭାବରେ ପୋର୍ଟ୍ରେ କରୁଛନ୍ତି,
ବହୁତ ସୁନ୍ଦର ଭାବରେ ଆମେ ଏକ୍ସପ୍ଲୋର କରିଛେ। ତ ଓଡ଼ିଶାରେ ବି ବହୁତ ସାରା ଜାଗା ଅଛି। କହିପାରିବି ଗୋଟେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର ଚିତ୍ରା, ଯେଉଁଟାକି ଦୁର୍ଗା ମାଙ୍କର ଅନ୍ୟତମ ନାମ, ଆଣ୍ଡ ସେ କ୍ୟାରେକ୍ଟରକୁ ବଞ୍ଚିବା, ବାଘ ନାଚ ଶିଖିବା। ମୁଁ ଯେହେତୁ ଗୋଟେ ଛୋଟବେଳୁ ଡାନ୍ସ କରି ଆସିଛି, ଓଡ଼ିଶୀ ଡାନ୍ସ, ଓଡ଼ିଶୀ କ୍ଲାସିକାଲ ଡାନ୍ସର, ତ ଗୋଟେ ନୂଆ ଟାଇପ୍ର ଡାନ୍ସ ଫର୍ମ ଶିଖିବା ସେଇଟା ମୋ ପାଇଁ ବହୁତ ଖୁସିର ବିଷୟ ଥିଲା। ଆଣ୍ଡ ମୁଁ ଖାଲି ମୁଁ ଜାଣିଛି ଇଣ୍ଡଷ୍ଟ୍ରିରେ ଏବେ ଗୋଟେ ରିଭଲ୍ୟୁସନ୍ ଚାଲିଛି, ଚେଞ୍ଜ ଚାଲିଛି, ଲୋକମାନଙ୍କୁ ସେ ଜିନିଷ ଡାଇଜେଷ୍ଟ କରିବା ପାଇଁ ଟାଇମ୍ ଲାଗିବ, ବଟ୍ ଯେ ସବୁବେଳେ ଗୋଟେ କମ୍ପ୍ଲେନ୍ ରହୁଥିଲା କି କ'ଣ ପାଇଁ ମାନେ ସେ ସେମ୍ ଟାଇପ୍ର ଷ୍ଟୋରି ତୁମେ କରି ଆସୁଛ, ଓଡ଼ିଶା ଭିତରେ ଏତେ ସାରା ଷ୍ଟୋରିଜ୍ ଅଛି। If we are trying something new, ଆମ ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଯଦି we are trying something new, ତ we are Yes, so ଆମେ ଆଜ୍ ଆନ୍ ଆର୍ଟିଷ୍ଟ ସବୁବେଳେ ସେଇଟା ଚାହିଁବୁ କି ଅଡ଼ିଏନ୍ସ ମାନଙ୍କର ସପୋର୍ଟ ସେତିକି ମିଳୁ।
you should support also.
କାହିଁକି ଆପଣ ଜଷ୍ଟ ଓଡ଼ିଶା ବର୍ଡ଼ର କ୍ରସ୍ କରିକି ଯାଆନ୍ତୁ, ଆନ୍ଧ୍ର ବର୍ଡ଼ରକୁ ଯାଆନ୍ତୁ ଆପଣ। ମୁଁ ଯେହେତୁ ଭାଇଜାଗରେ ରହିଛି ଗୋଟେ ବର୍ଷ, ଇଚ୍ ଆଣ୍ଡ ଏଭ୍ରି ଗଳିରେ ତାଙ୍କର ଫିଲ୍ମ ହଲ୍, ଆଉ ଏଭ୍ରି ୱିକେଣ୍ଡ, ୱିକେଣ୍ଡ କ'ଣ, ସବୁଦିନ ସେମାନେ ଯାଇକି ଲାଇନ୍ ଲଗେଇଥିବେ। ମାନେ ଫିଲ୍ମ ଭଲ ହଉ, ଖରାପ ହଉ, ବେକାର ହଉ, ସେମାନେ ଯାଇକି ଲାଇନ୍ ଲଗେଇଥିବେ ଆଉ ଫିଲ୍ମ ଦେଖିବେ।
ମାନେ ତାଙ୍କର ମୁଁ ଦେଖିଛି, ରହିଥିଲି ପ୍ରୋଗ୍ରାମ ପାଇଁ, ସନ୍ଧ୍ୟାବେଳେ ତାଙ୍କର ସେଇ ଯୋଉ ଇଟିମାଳି ଫୁଲ ତାଙ୍କର ସଜ ହେଇକି ସେ ଫିଲ୍ମ ଦେଖିବାକୁ ମାର୍କେଟ ଯିବାଟା ଥୁଆ
ୟେସ୍, ଯିବାଟା ଥୁଆ, ଆଉ ଯେମିତି ଟାଇପ୍ର ଫିଲ୍ମ ଥାଉ, ସେମାନେ ତାକୁ ଆପ୍ରିସିଏଟ୍ କରନ୍ତୁ କି ଖରାପ କରନ୍ତୁ, କିନ୍ତୁ ସେମାନେ ଫିଲ୍ମ ଦେଖନ୍ତି, ତାପରେ ଅନ୍ୟ ଲାଙ୍ଗୁଏଜକୁ ଇମ୍ପୋର୍ଟାନ୍ସ ଦିଅନ୍ତି।
ବଟ୍ ଫିଲ୍ମ ଦେଖନ୍ତି।
ବଟ୍ ଏଇଠି ନା ଜିନିଷଟା ଓଲଟା ହେଇଯାଏ।
ଓଲଟା ଆମର।
ତ ଇଭେନ୍ ସବୁ କେସ୍ରେ, ଲାଇକ୍ ଡିଷ୍ଟ୍ରିବ୍ୟୁସନ୍ କେସ୍ରେ ହଉ, ହଲ୍ସ ଶୋଜ୍ ମିଳିବା କେସ୍ରେ ହଉ, ଅଡ଼ିଏନ୍ସ ମାନଙ୍କ ପଏଣ୍ଟ ଅଫ୍ ଭ୍ୟୁ ହଉ, ତ ଯଦି ଆମେ ଚାହୁଁଛୁ ଗୋଟେ ଚେଞ୍ଜ, ତ ସମସ୍ତେ ମିଶିକି ଆଗକୁ ବଢ଼ିଲେ ଇଣ୍ଡଷ୍ଟ୍ରି ଗ୍ରୋ କରିବ।
क्या बात है! ସ୍ୱରୂପା ମିଶ୍ର ଅଛନ୍ତି ଆମ ସହିତ ମାହାଙ୍ଗାରୁ।
ନମସ୍କାର।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ହାଏ ସୂର୍ଯ୍ୟମୟୀ ଦିଦି, କେମିତି ଅଛନ୍ତି?
କଣ କହିଲେ କିଛି ବୁଝି ହେଲାନି।
ହାଏ ସୂର୍ଯ୍ୟମୟୀ ଦିଦି, କେମିତି ଅଛନ୍ତି?
ହ୍ୟାଲୋ, ହାଇ, ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ପୁରା ବଢ଼ିଆ ଅଛି ଆଉ ଆପଣଙ୍କ ସହିତ କଥା ହଉଛି ମୋତେ ବହୁତ ଖୁସି ଲାଗୁଛି। ମୋତେ ଆପଣଙ୍କର ସବୁ ଫିଲ୍ମ ଭଲ ଲାଗେ ଆଉ ବେସିକାଲି ମୋତେ ଆପଣଙ୍କ ଡ୍ୟାନ୍ସ ବହୁତ ଭଲ ଲାଗେ।
Thank you, thank you so much. And ଯଦି ତୁମକୁ ମୋ ଡାନ୍ସ ଭଲ ଲାଗେ ଆଉ ତୁମେ ଯଦି ରଙ୍ଗସୁର ଦେଖିନ, then you are missing out something. Please, nearest ଥିଏଟର୍ସରେ ତୁମର, ଆମର ଟୋଟାଲ୍ 60 ହଲ୍ସରେ ରିଲିଜ୍ ହେଇଛି ଫିଲ୍ମ, ଆପଣଙ୍କ ନିୟରେଷ୍ଟ ଥିଏଟରରେ ରଙ୍ଗସୁର ଥିବ। ଆମ ବାଘ ନାଚ, ଆମର କଲଚର, ଆମର ମାଟିର କଥା। ତ ମୁଁ ୟେସ୍,
ଏବଂ ଜଣେ ନାରୀର କଥା, ଗୋଟେ ନାରୀର କଥା ନିଶ୍ଚିତ ଭାବରେ ଆପଣମାନେ ଦେଖିବା ଦରକାର।
ହଁ,
ଆଣ୍ଡ ମୁଁ
ନାରୀର ଷ୍ଟ୍ରଗଲର କଥା ଅଛି, ଡେଫିନେଟଲି ଆପଣମାନେ ଦେଖନ୍ତୁ ରଙ୍ଗସୁର।
ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯାଅ ହଲ୍ରେ ଦେଖ ଆଣ୍ଡ ମୋତେ ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ସବୁ କାହା ଥ୍ରୁରୁ ମୋତେ ଜଣେଇବ କେମିତି ଲାଗିଲା ତୁମକୁ film.
Thank you Swarupa. Arpita ଅଛନ୍ତି ଆମ ସହିତ। ନମସ୍କାର।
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 ଯାଜପୁରରୁ କହୁଛନ୍ତି ଆପଣ, କୁହନ୍ତୁ।
ଆଜ୍ଞା। Good morning.
Good morning, good morning.
Good morning.
Ma'am, good morning.
Very good morning. And ଆପଣଙ୍କ ଛୁଆ ଯିଏ ଅଛନ୍ତି ତାଙ୍କୁ ବି ଭେରି ଗୁଡ୍ ମର୍ଣ୍ଣିଂ। ସିଏ ବି ସକାଳୁ ସକାଳୁ ଉଠି ଯାଇଛନ୍ତି।
ଆଜ୍ଞା ମ୍ୟାମ୍। ହଁ, ଆଉ ଆପଣଙ୍କ ଡ୍ୟାନ୍ସ ବହୁତ ଭଲ ଲାଗେ।
Yes, thank you, thank you so much, thank you.
Acting ଭଲ ଲାଗେନି?
ଆଜ୍ଞା।
ରଙ୍ଗସୁର ଦେଖିବାର ମୌକା ପାଇଲେଣି?
ନାଇଁ, ଯାଇନୁ।
କାହିଁକି ଯାଇନାହାନ୍ତି?
ଆକ୍ଚୁଆଲି ମୋର ପୁତୁରାର ଏନଗେଜମେଣ୍ଟ ଅଛି, ମୋ ପୁତୁରାକୁ ୱିଶ୍ କରିବାକୁ ପାଇଁ ଇଏ।
ଆଚ୍ଛା, ପୁତୁରାକୁ କୁହନ୍ତୁ ଏନଗେଜମେଣ୍ଟ ହବ ନାହିଁ ଯଦି ସେ ରଙ୍ଗସୁର ଦେଖେଇବେ ନାହିଁ। ରଙ୍ଗସୁର ଦେଖେଇବେ ତାହେଲେ ଏନଗେଜମେଣ୍ଟ ହେବେ।
ବା ଏନଗେଜମେଣ୍ଟ ପରେ କୁହନ୍ତି ନା କି ଏନଗେଜମେଣ୍ଟ ଟୁ ମ୍ୟାରେଜ ପର୍ଯ୍ୟନ୍ତ ଗୋଟେ ବଢିଆ ବ୍ୟୁଟିଫୁଲ ମେମୋରିଜ ଥାଏ, ସେଇ ସମୟରେ ମୁଭି ଦେଖିବାକୁ ଯିବେ ହାତ ଧରା ଧରି ହେଇକି।
ଏବଂ ନୂଆ ନୂଆ କୁଣିଆ ଯିଏ ଆସୁଛନ୍ତି ତାଙ୍କ ସହିତ ସମସ୍ତେ ମିଶିକି ଯାଆନ୍ତୁ ରଙ୍ଗସୁର ଦେଖିବା ପାଇଁ।
Yes, please.
Family time.
Thank you phone କରିଥିଲେ।
Thank you, thank you.
Thank you so much.
ଆଉ ରଙ୍ଗସୁରକୁ ପୁରାପୁରି ରଙ୍ଗରେ ସଜେଇଥିବା ତୁଳିକାର ଯେ ପେଣ୍ଟର ଆମ ସହିତ ଆଜି ଅଛନ୍ତି, ତାଙ୍କ ପ୍ରଥମ ସିନେମା ଆଜ୍ ଏ ଡିରେକ୍ଟର ଭାବରେ ହେଇପାରେ, କିନ୍ତୁ ଅନେକ ଗୁଡ଼ିଏ ହିଟ୍ ସିନେମା ଆପଣ ତାଙ୍କର ଦେଖିଛନ୍ତି, ଯେଉଁଥିପାଇଁ କି ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇସାରିଛନ୍ତି
ଡିରେକ୍ଟର, ୟେସ୍। ଆକ୍ଚୁଆଲି ମତେ ଲାଗେ ଡିରେକ୍ଟର ସିନେମାଟୋଗ୍ରାଫର ଯଦି ଏକ ନ ହେବେ, ତାଙ୍କ ଥିଙ୍କିଂ ମ୍ୟାଚ୍ ନ କରିବ, ତାହେଲେ ଦେଖନ୍ତୁ ଆଜ୍ଞା, ସିନେମା କେବେ ବି ଭଲ ହବନି।
ଏବଂ ପ୍ରଡ୍ୟୁସର ବି ପଇସା ବଞ୍ଚଉଛନ୍ତି।
ହଁ, ୟେସ୍।
ସବୁଗୁଡ଼ା କାମ ଜଣେ କରିବା ଦ୍ୱାରା ପ୍ରଡ୍ୟୁସରଙ୍କର ଗୋଟିଏ ପେମେଣ୍ଟରେ କାମ ବି ହେଇଯାଉଛି। ସ୍ୱାଗତ କରିବା ଏକାଧାରରେ ଜଣେ ଡିଓପି, ମାନେ ଡିରେକ୍ଟର ଅଫ୍ ଫଟୋଗ୍ରାଫି, କାହାଣୀ ଏଇ ରଙ୍ଗସୁର କାହାଣୀକୁ ଯିଏ ବୁଝିଛନ୍ତି ଏବଂ ରଙ୍ଗସୁର କାହାଣୀକୁ ଯିଏ ଲେଖିଛନ୍ତି, କାହାଣୀକାର ତଥା ନିର୍ଦ୍ଦେଶକ ଶ୍ରୀ ପ୍ରତାପ ରାଉତ ମହୋଦୟ ଆମ ସହିତ ଅଛନ୍ତି।
ନିର୍ଦ୍ଦେଶକ।
ନମସ୍କାର
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ପ୍ରତାପ ଭାଇ, କେମିତି ଅଛନ୍ତି?
Thank you.
ଏବେ ବି ନର୍ଭସ୍ ଅଛନ୍ତି cinema ଏବେ ବି?
Yes, 100% yes.
ଏତେ ସୁନ୍ଦର କାନଭାସରେ ଆପଣ ଆପଣଙ୍କ ପେଣ୍ଟିଂ ଆଙ୍କିଦେଲେ ରଙ୍ଗସୁର, ଗୋଟେ ବାଘ ମୁଖାରୁ ଏଇ ସିନେମାଟି କୁଆଡ଼େ ଆପଣଙ୍କ ମନ ଭିତରେ ପଶିଥିଲା?
ରାଇଟ୍, ଆକ୍ଚୁଆଲି ମୋତେ ଟିକେ ଲାଗେ କି ମୁଖାଟା ହିଁ ଆମର, ସମସ୍ତେ ଗୋଟେ ଗୋଟେ ମୁଖା ପିନ୍ଧନ୍ତି ଜେନେରାଲି। ତେଣୁ ମୋତେ ଲାଗିଲା କାହିଁ ଆମେ ସେଇ ମୁଖା ଉପରେ ହିଁ କିଛି, ମୁଖା ଥ୍ରୁରେ ମୋତେ କିଛି କହିବା ପାଇଁ ଚାହିଁଥିଲି। ତେଣୁ ସେଇ ମୁଖାରୁ ହିଁ ମୋର ଜର୍ଣ୍ଣି ଆରମ୍ଭ କରିଥିଲି ଆକ୍ଚୁଆଲି।
ବଟ୍ ବେସିକଲି ଯୋଉ ଡିରେକ୍ଟର ଷ୍ଟାର୍ଟ କରନ୍ତି, ସେ ଗୋଟେ କମର୍ସିଆଲ ମୁଭି ଚାହାନ୍ତି, ଗୀତ, ନାଚ, ଫାଇଟିଂ, ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ଥିବେ।
ଆପଣ ଅଭୟ, ମାନେ ଅନୁଭବ ମହାନ୍ତିଙ୍କ ସହିତ ବହୁତ ବହୁତ ସିନେମା କରିଛନ୍ତି।
ବହୁତ ସାରା କରିଛନ୍ତି।
ୟେସ୍, ଷ୍ଟାର୍ଟିଂ ତା ଅଗସ୍ତ୍ୟା, ତାଙ୍କଠୁ ହିଁ ଆଗେ ଆରମ୍ଭ ହେଇଥିଲା ଜର୍ଣ୍ଣି ଆକ୍ଚୁଆଲି ଓଡ଼ିଶାରେ।
ଅଭୟ, ବେବି, ଏଇଭଳି।
ତ ସେମିତି
ସେ ମୋତେ ଡାକିଥିଲେ କି ପ୍ରତାପ ଭାଇ, ଆପଣ ଆସନ୍ତୁ ଏଠିକି, ମୋର ଗୋଟେ ଅଗସ୍ତ୍ୟା ଫିଲ୍ମ ଅଛି, ମୁଁ କରିବା ଚାହୁଁଛି, କରିବା।
ତ ଆପଣ ଭାବିଲେନି କି ନାଇଁ, ମୋ ଫାର୍ଷ୍ଟ ମୁଭିରେ ତାଙ୍କର କିଛି ସ୍ମଲ୍ ରୋଲ୍ ରଖିବି ବା ଫିର୍ ଆପ୍ରୋଚ୍ କରିନାହାନ୍ତି?
ନାଇଁ, ମୁଁ ଆପ୍ରୋଚ୍ କରିନି ତାଙ୍କୁ, ଟୋଟାଲ୍ ଆପ୍ରୋଚ୍ କରିନି।
ତ କଥା ହେବା, ଜଣେ କଲର ଅଛନ୍ତି, ଟିକେ ତାଙ୍କ ସହିତ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କ'ଣ ନା ମ୍ୟାଡ଼ାମ?
ଆଜ୍ଞା,
ମଞ୍ଜୁ କହୁଛି ମୁଁ।
ମଞ୍ଜୁ ମ୍ୟାଡ଼ାମ, ନମସ୍କାର।
ନମସ୍କାର,
Manju, good morning, good morning to all.
Good ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ନାଇଁ, ଆମେ ଯାଇଥିଲୁ ଦେଖିବା ପାଇଁ ମୁଭି।
ଆଜ୍ଞା।
ଆଚ୍ଛା, thank you.
Rangasur, ବହୁତ ବଢିଆ ଲାଗିଲା। ଆଉ ସବୁ ମାନେ ଭଲ ଅଛି, ସସ୍ପେନ୍ସ ବି ଅଛି, ମାନେ ବହୁତ ଭଲ ଲାଗିଲା। ଆଉ ସୂର୍ଯ୍ୟମୟୀଙ୍କର ତ ସବୁ ମତେ ବହୁତ ଭଲ ଲାଗେ।
Thank you, thank you so much, thank you,
ମୁଁ Ashram, ତାପରେ କର୍ମ, ତାପରେ ପରବ, ତାପରେ ଏଇଟା ଏବେ ଆପଣଙ୍କର ରଙ୍ଗାସୁର, ସବୁ ମୁଭି ଯାକ ଦେଖୁଛି।
thank you.
କିନ୍ତୁ ଗୋଟେ ଦୁଃଖ ଲାଗିଲା, ଆମେ ଯାଇଥିଲୁ ଯୋଉ ଦେଖି ରଙ୍ଗାସୁର, ହଲରେ ଜମା 12-15 ଜଣ ହିଁ ଅଛନ୍ତି।
ଆଜ୍ଞା, ସେଇଟା ଆମ ସମସ୍ତଙ୍କୁ କଷ୍ଟ ଦଉଛି ଡେଫିନେଟଲି।
କଷ୍ଟ ଦଉଛି।
ଆଉ ସେଇଟା ହିଁ କଷ୍ଟ ଲାଗୁଛି।
Yes.
ମାନେ ମୁଭି ହଲଟା ଭର୍ତ୍ତି ହେଇଥିଲେ ଟିକେ ଆଉ ଟିକେ ଖୁସି ଲାଗିଥାନ୍ତା ମାନେ ଇଏଟା। କିନ୍ତୁ ଆମେ ଜମା 10-12 ଜଣ ହିଁ ଅଛୁ। ଏଇ ଭବାନୀ ମଲରେ ବୁଧବାର ଯାଇଥିଲୁ ଦେଖିବା ପାଇଁ। ସେଟା ଟିକେ ମୁଁ ଭାବୁଛି ପ୍ରମୋଟ ଟିକେ କଲେ ବୋଧେ ବେଶୀ ଲୋକ ଯାଇପାରନ୍ତି, ଯେମିତି କର୍ମର ପ୍ରମୋଟ ହେଇଥିଲା, ସାର୍ ମାନେ ଯାଇକି ସବୁ ପ୍ରମୋଟ କରିଥିଲେ।
ହଁ
ଆମେ ବି କହୁଛୁ ସମସ୍ତଙ୍କୁ, ମୁଁ ବି କହିଲେ ସବୁ ଯାଆନ୍ତି ଦେଖିବା ପାଇଁ।
Thank you, thank you, thank you so
ଆଜ୍ଞା,
କିନ୍ତୁ ପ୍ରକୃତରେ ମୁଭି ବହୁତ ବଢିଆ ହେଇଛି, ଆଉ ବହୁତ ସମସ୍ତଙ୍କର ଅଭିନୟ, ଡାଇରେକ୍ସନ, ଗୀତ ସବୁ ବହୁତ ବଢିଆ ହେଇଛି।
much, thank you, thank you ma'am,
thank you sir.
Thank you, thank you team, Rangasur ଟିମ୍କୁ thank you, ଧନ୍ୟବାଦ।
thank you, thank you, thank you, thank you, thank you, thank you, thank you ma'am.
ସେଥିପାଇଁ ମୁଁ phone କରିଥିଲି।
ଏମିତି ମ୍ୟାଡ଼ାମ୍ ଫୋନ୍ କରିକି ଆପଣ କହିଲେ, ଏଇଟା ହିଁ ଗୋଟେ ପ୍ରକାରର ମୋଟିଭେସନ୍।
Yes.
And May ବି ଆପଣ ମଲ୍ କଥା କହୁଥିବେ, ମେ ବି ମଲ୍ରେ ବହୁତ ଯିବାକୁ ପସନ୍ଦ କରନ୍ତିନି, ସିଙ୍ଗଲ ଥିଏଟରରେ ମେ ବି ଯିବାକୁ ପସନ୍ଦ କରନ୍ତିନି।
ବଟ୍ ମଞ୍ଜୁ ମ୍ୟାଡ଼ାମ, ଆପଣଙ୍କୁ ବହୁତ ଧନ୍ୟବାଦ, ଓଡ଼ିଆ ଫିଲ୍ମ ଦେଖୁଛନ୍ତି।
ବଟ୍ ଏମିତି ସମୟ ଆସିବ, ହଁ, ଏମିତି ସମୟ ଆସିବ ମଲ୍ରେ ବି ହାଉସଫୁଲ୍ ହବ।
Yes.
Thank you.
We bet that. Thank you.
Suryamayee କାହିଁକି ଆପଣ ଭାବିଥିଲେ ବାଘ, ଏଇ ବାଘୁଣୀ କରିବା ପାଇଁ ସୂର୍ଯ୍ୟମୟୀ କଥା କାହିଁକି ଭାବିଲେ?
ନାଇଁ, ତା ପୂର୍ବରୁ ମୁଁ ଚାହିଁବି ୱାଇ ବାଘ। ଯେମିତି ମୁଁ କହିଲି, ଗୋଟେ ଡିରେକ୍ଟର ଚାହେଁ ଯେତେବେଳେ ସେ ଏଣ୍ଟ୍ରି କରୁ ଗୋଟେ କମର୍ସିଆଲ ମୁଭି ହଉ, because ସେଟା ହିଟ୍ ହବ ଚାନ୍ସେସ୍ ବହୁତ ଅଧିକା ଥାଏ।
ନାଇଁ, ସେମିତି କିଛି ନାହିଁ ଯେ ସବୁ କମର୍ସିଆଲ ଫିଲ୍ମ ହିଟ୍ ହେବ। ଆକ୍ଚୁଆଲି ଆଜି ମୋ ଫିଲ୍ମଟା ଟୋଟାଲି କମର୍ସିଆଲ।
ବଟ୍ ଏଇ ଯୋଉ ସିନେମା ଆକ୍ଚୁଆଲି ୟାକୁ ଗୋଟେ ଡିପ୍ ଥଟ୍ ଦରକାର। ୟାକୁ ଯଦି ଆପଣ ଟ୍ରିଟମେଣ୍ଟ ଭଲ ନ କରିବେ, ତାହେଲେ ଲୋକଙ୍କୁ ପସନ୍ଦ ଆସିବନି।
ରାଇଟ୍।
ତ ଆପଣ ଏଇଟା ସବଜେକ୍ଟ ହିଁ କାଇଁ ବାଛିଲେ?
ନାଇଁ, ଦେଖନ୍ତୁ, ମାନେ ମୁଁ ପ୍ରଥମେ ଆଗେ ଚିନ୍ତା କଲି ଯେ ଆମର, ମୁଁ ତ ଦେଖନ୍ତୁ ଓଡ଼ିଶା, ଓଡ଼ିଆ, ବେଙ୍ଗଲୀ, ଗୁଜୁରାତି, ମରାଠୀ ଆଣ୍ଡ ହିନ୍ଦୀ ଫିଲ୍ମ, ଏବେ ମାଲାୟାଲମ ଫିଲ୍ମ ବି କାମ କରୁଛି। ଆକ୍ଚୁଆଲି ମୁଁ ଦେଖେ ସମସ୍ତେ, ମୁଁ ଗୋଟେ ଗୁଜୁରାତି ଇଣ୍ଡଷ୍ଟ୍ରି କଥା କହୁଛି, ବହୁତ ହି ନୂଆ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଦେଖିବାକୁ ଗଲେ। ଆମର ତ 80 90 ବର୍ଷର ଇଣ୍ଡଷ୍ଟ୍ରି ହେଲାଣି। ମୋତେ ଲାଗିଲା କି ଆମେ ବହୁତ ପଛରେ ଅଛୁ, ଆମ କଳା ସଂସ୍କୃତି ଭୁଲିକିରି ଆମେ ଗୋଟେ ଅଲଗା ଗୋଟେ ଫାଲତୁ ଜିନିଷରେ ପଶିଯାଇଛୁ ଟିକେ, ମାନେ ନିଜକୁ ଟିକେ ସୋବାଜି କରିବା ପାଇଁ ଆମେ ଚେଷ୍ଟା କରୁଛୁ ତାଙ୍କ ଧାରାରେ ପଶିବା ପାଇଁ।
ହଁ, that's true. ସେଇ ମୁଖା ଯୋଉଟା କହିଲେ।
ତେଣୁ ମୋତେ ଲାଗିଲା କି ମୋତେ ସମ୍ଭବ କିଛି ଆମ ଓଡ଼ିଶାର କଥା କାହିଁ ମୁଁ ନ କହିବି। ମୁଁ ଯେତେବେଳେ ଇଣ୍ଡୋନେସିଆ, ଜାପାନ ସାଇଡ଼୍ ସେପଟେ ଟ୍ରାଭେଲିଂ କରୁଥିଲି, ସୁଟ୍ କରିବା ଯାଇଥିଲି ଯେତେବେଳେ, ମୁଁ ଦେଖିଲି ସେଠି ବି ବାଘ ନାଚ, ଗୋଟେ ଟାଇପ୍ର ବାଘ ନାଚ ହେଉଛି। ଠିକ୍ ଅଛି, ତାଙ୍କର ଆଟାୟାର ଅଲଗା, ଟିକେ କଲର୍ ଅଲଗା, ତାଙ୍କର ଇଏ ଟିକେ ଷ୍ଟାଇଲ୍ ଅଲଗା, ବଟ୍ ସେଇ ନାଚ ଅଛି। ଦେଖନ୍ତୁ, ଏଇଟା ଗୋଟେ ଲୋକନାଟ୍ୟ। ଏଇଟା ଲୋକକଳାଟା କେବେଠାରୁ ଆସିଛି, ମାନେ ଇଭିନ୍ ଗଙ୍ଗବଂଶଠାରୁ ଆରମ୍ଭ ହେଇ ଆସିଛି। ଖାରବେଳ ସମୟରେ ଏଇଟା ଆହୁରି ଟିକେ ପରିମାର୍ଜିତ ହେଇ ଚାଲିଛି। ତ ପ୍ରତି ବେସିକାଲି ଲୋକନାଟ୍ୟ ଯେଉଁଟା ଅଛି, ଲୋକନାଟ୍ୟ ଗୋଟେ ପ୍ରଭାବ, ମାନେ ଏଇଟା ସମୟ ଅନୁସାରେ ଏଇଟା ଚେଞ୍ଜ ହେଇ ଚାଲେ।
ତ ମୋତେ ଲାଗିଲା କି ମୋ ଭାଷାକୁ ନେଇକିରି, ମୋ ଭାଷା ଏତେ ରିଚ୍।
ଆପଣ ବି ସେଇ ଚେଞ୍ଜଟା କରିଛନ୍ତି କି ଏଠି ଆମର ଯୋଉ ବାଘ କରିଛନ୍ତି କାନଟା ଦେଇନାହାନ୍ତି?
ୟେସ୍, କାରଣ କିଛି ସେମିତି କିଛି ନାହିଁ, ସେ ଗୋଟେ ବେସିକାଲି ମୋର ଗୋଟେ ଇମାଜିନେସନ୍, ସମ୍ପୂର୍ଣ୍ଣ ରୂପେ ମୁଁ ଇମାଜିନ୍ କରିବି କି
ହଁ।
ନାଇଁ, କିଛି କିଛି ଜାଗାରେ ଦିଅନ୍ତିନି।
ମୋ ଗୋଟେ ଆର୍ଟିଷ୍ଟ।
I think Khordha ପଟରେ ଯଦି ବାଘ ନାଚ ମୁଁ ଦେଖିଛି, ସେମାନେ ପିନ୍ଧନ୍ତିନି ବୋଧେ।
ଦେଖନ୍ତୁ, ସେଇଟା ମୁଁ କହୁଛି, ଏଇଟା ଗୋଟେ ସମୟ ଅନୁସାରେ ଏଇଟା ତୁମକୁ ଏଇ ଆର୍ଟ ଫର୍ମଟା ଚେଞ୍ଜ ହେଇ ଚାଲେ। ଯେତେବେଳେ ଆପଣ ଦେଖନ୍ତୁ, ଆମ କଷ୍ଟ୍ୟୁମ୍ ଦେଖନ୍ତୁ, ଆମ ଚିନ୍ତାଧାରା ଦେଖନ୍ତୁ, ଆପଣ ଯଦି କହିବେ ଏବେ ମାନେ 1800 ମସିହା କଥା କହିବେ କି ତେଣୁ ସବୁ ଜିନିଷ ଚେଞ୍ଜ ହେଇ ହେଇ ଚାଲେ।
ଧୋତି ପିନ୍ଧୁଥିଲେ, ହଁ।
ସମୟ ଅନୁସାରେ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, କିନ୍ତୁ ବଟ୍ ସେ କଳାଟାକୁ ବଞ୍ଚେଇ ରଖିବାକୁ ପଡ଼ିବ ଆପଣଙ୍କୁ ଆଗ ଫ୍ୟୁଚର ଜେନେରେସନ୍ ପାଇଁ।
ଓକେ, ଆଣ୍ଡ why ବାଘୁଣୀ ବାଘୁଣୀ ଭାବରେ ସୂର୍ଯ୍ୟମୟୀ କଥା?
ତ ଆପଣଙ୍କ ୟାଙ୍କ ଭିତରେ କଣ ବାନ୍ତି ଦେଖିଲେ?
ବାଘୁଣୀ ଦେଖନ୍ତୁ, ମୁଁ ପ୍ରଥମେ ଯେତେବେଳେ ଷ୍ଟାର୍ଟ କଲି ଯେ ମୁଖା ଯେଉଁ କାହାଣୀ ହେଲା, ମୁଖାର କାହାଣୀ ମ୍ୟାଡ଼ାମ୍ ଯେଉଁ ପଚାରିଲେ ମୁଖାର କାହାଣୀ, ମୁଖା ଭିତରେ ଆଉ ଗୋଟେ କ୍ୟାରେକ୍ଟର ଅଛି। ସେ ମୁଖାଟା କାହିଁ ଲଗାନ୍ତି? ନିଜକୁ ଏକ୍ସପ୍ରେସନ୍ କରି ନିଜ ଭିତର ଇନର୍ ଜିନିଷଟାକୁ ବାହାର, ଯେଉଁ ଇନର୍ ଭିତରେ କିଛି ଆମ କଥା ଅଛି, ଯେଉଁ କଥା ଆମେ କହିପାରୁନୁ, ତ somehow we have to put the mask, ଆମ ମାସ୍କ ଲଗାଇବାକୁ ପଡ଼େ, ମୁଖା ଲଗାଇବାକୁ ପଡ଼େ। ତେଣୁ ମୋତେ ଗୋଟେ ଷ୍ଟାର୍ଟିଂ ଲେଖା ଆରମ୍ଭ ହେଲା। ଲେଖାରେ ମୁଁ ଗୋଟେ ଟମ୍ ବୟ, ଗୋଟେ ଝିଅଟେ, ଗୋଟେ ଟମ୍ ବୟ ଆକ୍ଚୁଆଲି, ବଟ୍ ତା ଭିତରେ ସେ ଗୋଟେ ପୁରୁଷ, ଆମ ସମସ୍ତ ଭିତରେ ଗୋଟେ ପୁରୁଷ ଅଛି, ଗୋଟେ ଝିଅଟି ବି ଅଛି। ମାନେ ଯେମିତି ଆମ ଶିବଙ୍କୁ ଅର୍ଦ୍ଧନାରୀଶ୍ୱର ପୂଜା କରୁ, ତ ସେଇଭଳିଆ ମୁଁ କାହାଣୀ ଲେଖା ଆରମ୍ଭ ହେଲା କି ଗୋଟେ ଟମ୍ ବୟ, ଗୋଟେ କ୍ୟାରେକ୍ଟର, ଗୋଟେ ଝିଅଟେ ବଟ୍ ଟମ୍ ବୟ ଆକ୍ଚୁଆଲି।
ତାମାନେ ଆମକୁ ଟମ୍ ବୟ କେବଳ ସୂର୍ଯ୍ୟମୟୀ ଦେଖାଗଲେ
ତେଣୁ ମୁଁ ଦେଖିଲି ଆଣ୍ଡ ଓଡ଼ିଶାରେ କିଛି କାମ ବି କରିଥିଲି। ଏଇଟା ବୋଧେ 18 ନା 20 ନମ୍ବର ଫିଲ୍ମ ମୋର ଓଡ଼ିଶାରେ। ଆଜି DOP, ଆଜି ଡିରେକ୍ଟର ଗୋଟେ ଫିଲ୍ମ, ବଟ୍ 18ଟା ଖଣ୍ଡେ ଫିଲ୍ମ ଆଜି DOP କରିଛି।
ହଁ, ନ୍ୟୁମରସ୍ ଫିଲ୍ମ ଅଛି। ହଁ,
I feel କି ଗୋଟେ ଝିଅର ଚାଲି ଚଳନ ସେଇଭଳିଆ ହେବା ଦରକାର ଟମ୍ ବୟ। ତେଣୁ ମୁଁ ଆପ୍ରୋଚ୍ କଲି, ସରୋଜଙ୍କୁ ଆପ୍ରୋଚ୍ କରିଥିଲି।
ବୋଧେ। ସୂର୍ଯ୍ୟମୟୀଙ୍କର ଏମଟିଭି ବାଲା ଭିଡିଓଟା ଦେଖି ଦେଇଥିଲେ ବୋଧେ,
ତାପରେ ମୋ ପାଖରେ ଏତେ ପଇସା ବି ନଥିଲା
ହଁ, ନହେଲେ ଇଏ ତ ଓଡ଼ିଶୀ, ଇଏ ତ ଏତେ
ଏମଟିଭି ଅଡିସନ ଭିଡିଓଟା ଦେଖି ଦେଇଥିଲେ।
ଆଉ ନାଚ ବି ଜାଣିଥିବା ଦରକାର।
ସୁନ୍ଦର ମଡେଲ। ହଁ,
ତେଣୁ ତା
ସୂର୍ଯ୍ୟମୟୀ, ଗୋଟେ ଭଲ ଜିନିଷ ଦେଖିଲୁ, ଆପଣ ଚିତ୍ରା ଚରିତ୍ରରେ ଆପଣଙ୍କ ହେୟାର ଷ୍ଟାଇଲ ଆପଣ ଛୋଟ କରିଛନ୍ତି। ସେଇଟା ଡିରେକ୍ଟରଙ୍କ ପସନ୍ଦ ଥିଲା ନା ସେଇଟା ଆପଣ କହିଥିଲେ?
ଛୋଟ
ନାଇଁ, ସେଇଟା ସ୍କ୍ରିପ୍ଟ ଡିମାଣ୍ଡ କରୁଥିଲା। ଯେହେତୁ ତା ବାପା ସବୁବେଳେ ତାକୁ ତା ପୁଅ ହିସାବରେ ହିଁ ତାକୁ ବଢ଼େଇଥିବ, ତ ଅଫକୋର୍ସ ଯେତେବେଳେ ପୁଅ ଭାବିଛନ୍ତି ତ ମାନେ ହଁ, ସିଏ ବି ସେମିତି ଛୋଟବେଳୁ ବହୁତ ବିନ୍ଦାସ ଥିବ, ଇଏ ସେ।
କିଛି ସାଜୁ ସିଙ୍ଗାର କିଛି ନାହିଁ ନା। ଆଚ୍ଛା, ତା ୱିଗଟା
ନାଇଁ, କାଟୁଥିଲି, ହେୟାର କାଟି ଦେଇଥିଲି,
ପୁରା ଛୋଟ କରିଦିଆଯାଇଥିଲା।
ଆଣ୍ଡ ଲୁଙ୍ଗି, ଜେନେରାଲି ଲୁଙ୍ଗି କଥାଟା ଝିଅ ପିଲା ପିନ୍ଧିବାଟା ଏତେ ସହଜ କଥା ନୁହେଁ।
ହଁ, ଆଣ୍ଡ ଲୁଙ୍ଗି ସେଇଟା
ଆପଣଙ୍କୁ କେମିତି ଲାଗିଥିଲା?
ସେଇଟା ବି ସେ ଆମେ ଯୋଉଠି ସୁଟ୍ କରୁଥିଲୁ, ସେ ତା ଘରୁ ଆଣା ହେଇକି ପିନ୍ଧା ହେଇଥିଲା।
ବହୁତ ବଢିଆ ଲାଗିଥିଲା ସେ ଚରିତ୍ରଟି, ଖଟ ଉପରେ ଯେତେବେଳେ ଆପଣ ଗୋଟେ ବିନ୍ଦାସ
ତ କଷ୍ଟ୍ୟୁମରେ ଦେଖିବାକୁ ଗଲେ ଜିରୋ ଇନଭେଷ୍ଟମେଣ୍ଟ ନା?
ନା, zero investment, yes, ମାନେ କିଛି ନାହିଁ, ୟେଲୋ ସାର୍ଟ ହେଲେ ରେଡ୍ ପ୍ୟାଣ୍ଟ, ଏମିତି କିଛି କଲର କମ୍ବିନେସନ୍ କିଛି ନାହିଁ, ଯେମିତି ଗୋଟେ ଗାଁ ଝିଅ ରୁହେ।
ନ୍ୟାଚୁରାଲ ପ୍ରୋସେସ୍।
ଗାଁ ଝିଅ ଗୋଟେ,
ହଁ, ୟେସ୍।
ନ୍ୟାଚୁରାଲ ବି ଲାଗିଥିଲା। ଆପଣ ସେ ଖଟ ଉପରେ ସେ ଯୋଉ ବିନ୍ଦାସ ଆପଣଙ୍କ ବୁଢୀ ମାକୁ ଯୋଉ ଇଏ କରୁଛନ୍ତି ମୁଢିଆଣ କଥାଟି,
ଏ ବୁଢୀ, ଏ ବୁଢୀ ମୁଢି ଆଡେ
ସେଇଟା ବହୁତ ବଢିଆ ହେଇଥିଲା। ସେ ସିନ୍ଟି ମତେ ବହୁତ ଭଲ ଲାଗିଲା। ଆଣ୍ଡ ଦୀପନୀତକୁ ମଧ୍ୟ ନେଇଛନ୍ତି, ଦୀପନୀତର ବି ହେୟାର ଷ୍ଟାଇଲ ପୁରା ଛୋଟ କରିଦେଇଛନ୍ତି ଆପଣ।
ମତେ ଲାଗେ ତା ବାଳକୁ କାଟି
ନା। ଆଣ୍ଡ ଯୋଉ ଟୋପି,
Thanks to you କି ତାର ଦାଢି ଉଡେଇଛନ୍ତି, ପ୍ରାୟ ସିନେମାରେ ସେ ଦାଢିରେ ରହିଯାଉଥିଲେ।
ସବୁ।
ବିନା ଦାଢିରେ ଦୀପନୀକୁ ଦେଖିବା ବହୁତ ହି, ହଁ, ହେୟାର
ଆଉ ତାର ପଛରେ ଗୋଟେ ଦେଖିବ, ଗୋଟେ ହେୟାର ବାନ୍ଧି ଗୋଟେ ଗଣ୍ଠି ପକେଇଥିଲି।
ହଁ,
ସେଇଟା ହେଉଛି ଗୋଟେ, ସେଇଟା ସବୁ ପ୍ରତ୍ୟେକ ଜିନିଷ ମୁଁ ଇଏ କରିଥିଲି ଆକ୍ଚୁଆଲି, ଯିଏ ଭାବିଥିଲି କି କାହାର କେମିତି ଲୁକ୍, ସମର ଦାଦାକୁ ଗୋଟେ ଦାଦାକୁ।
ପୋଙ୍ଗା ପଣ୍ଡିତ। ଆଉ ଆପଣଙ୍କ first cinema, it's kind of multi starrer.
ଅଲଗା ଲୋକ, ହଁ,
Yes.
ସମସ୍ତେ ଯେତିକି ଓଡ଼ିଶାର ସବୁଠୁ ମାନେ ଫାଇନ୍ ଆକ୍ଟର୍ସ ଆମେ କହିବା, ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି। ୟେସ୍,
ତ ଆପଣଙ୍କୁ ଲାଗିଲା କି ଗୋଟେ ଜାଗାରେ ସମସ୍ତଙ୍କୁ ନେଲା ବେଳକୁ କ୍ୟାରେକ୍ଟର ସମସ୍ତଙ୍କର କମ୍ ହେଇଯିବ, କିଏ ଟିକେ ଇଏ?
ନାଇଁ, ସେମିତି କି ମୁଁ ସମସ୍ତଙ୍କୁ ବୁଝେଇଥିଲି କି ଏଇ କ୍ୟାରେକ୍ଟର, ଏଇ ତମେ ଏଇ ଅଛ, ବେସିକାଲି ଗୋଟେ ଟ୍ରିଟେ ଅଛି ଟ୍ରଙ୍କରେ, ତ ବ୍ରାଞ୍ଚେସ୍ ସବୁ ଆକ୍ଚୁଆଲି ଆପଣଙ୍କୁ।
It's ଦେଖିବାକୁ ଗଲେ ୱିମେନ୍ ସେଣ୍ଟ୍ରିକ୍, ସୂର୍ଯ୍ୟମୟୀଙ୍କ ଉପରେ ହିଁ କାହାଣୀ, ବାପ ଝିଅର କାହାଣୀ।
ୟେସ୍, ବାପ ଝିଅର କାହାଣୀ ଥିଲା ଆଉ।
ଗୋଟେ ବାପାକୁ ଭଲ ପାଇବାର କଥାଟି, ବାପାଙ୍କ ପାଇଁ ଯୋଉ ଡେଡିକେସନ ଗୋଟେ ଝିଅର
ଭଲ ପାଇବା।
ୟେସ୍,
ଯାହା ଦେଖାଯାଏ ଦୁନିଆରେ ତାହା ହିଁ ଦେଖାଯାଉଛି ଏ ସିନେମାରେ। କେବଳ ବାଘ ନାଚର କଥା ନୁହେଁ, it's kind of love, emotion ସବୁ କଥା ରହିଛି।
ଏଥିରେ ଗୋଟେ ଝିଅର ନ୍ୟାଚୁରାଲ ପ୍ରୋସେସ୍ କଥା କୁହାଯାଇଛି, ଗୋଟେ ମନ ଭିତରର ପୁଅକୁ ଗୋଟେ ଝିଅର ଗୋଟେ କଲଚରକୁ ଆଡପ୍ସନ୍ କଥା କୁହାଯାଇଛି। ସୋସାଇଟିରେ ଆଜି ବି ପୁଅ ଝିଅର ଡିସ୍କ୍ରିମିନେସନ୍ ଅଛି, ଭଲ ପାଇବାର କଥା, ବିଟ୍ରେଲର କଥା, ସବୁ କିଛି ଅଛି ରଙ୍ଗସୁରରେ। ସୋ କାହାଣୀ ଯେତେବେଳେ ଲେଖିଲେ ରିସର୍ଚ୍ଚ ବହୁତ ଦରକାର ପଡ଼ିଥିବ, Because ଆଜିକାଲି ବାଘ ନାଚ ଆମେ ଦେଖୁନୁ।
ଆଜ୍ଞା।
ସେଇ ଜିନିଷ ଗୁଡ଼ାକ କେମିତି କ'ଣ କରିଥିଲେ, କେତେ ମାସ ଲାଗିଥିଲା?
ନାଇଁ, ବହୁତ ଟାଇମ୍ ଲାଗେ, it's a long process. ମାନେ କୋଭିଡ଼ ବେଳୁ ଆରମ୍ଭ କରି 2020 ମସିହାରୁ ଆରମ୍ଭ ହେଇଥିଲା।
20 ମସିହାରୁ?
20 ମସିହାରୁ ଆପଣ ଦେଖିବେ, ଏବେ ବି ମୋ ପାଖରେ ସ୍କ୍ରିପ୍ଟ ଯାହା ଯାହା ପଠେଇଛି, ବମ୍ବେରେ ବି ବହୁତ ଲୋକଙ୍କୁ ପଠା ହେଇଛି।
ବାପରେ।
ମୁଁ ନୀରଜ ପାଣ୍ଡେଙ୍କଠୁ, ମୁଁ ନୀରଜ ପାଣ୍ଡେ ସହିତ ବହୁତ ଟିକେ କ୍ଲୋଜ୍ ଆକ୍ଚୁଆଲି, ଯିଏ MS ଧୋନିର ଡିରେକ୍ଟର। ମୁଁ ତାଙ୍କୁ MS ଧୋନିରେ as associate and second DOP ଥିଲି ଆଣ୍ଡ ବେବିରେ ତାଙ୍କ ସହିତ କାଫି କ୍ଲୋଜ୍, ତାଙ୍କୁ ବି ଆପ୍ରୋଚ୍ କରିଥିଲି ଫିଲ୍ମ କରିବା ପାଇଁ। ମୁଁ ଭାବିଥିଲି କ'ଣ ମୋ ଓଡ଼ିଶାଟାକୁ ଟିକେ ଗ୍ରାଣ୍ଡ ଆକାରରେ ହିନ୍ଦୀରେ କରି ଗ୍ରାଣ୍ଡ ଆକାରରେ, ପାଖରେ 4-5 ଜଣ ବଡ଼ ବଡ଼ ପ୍ରଡ୍ୟୁସର ମୁଁ ଆପ୍ରୋଚ୍ କରିଛି। ବଟ୍ ସେମାନେ କହିଲେ ଯେ ଆପଣ ଗୋଟେ ଓଡ଼ିଆରେ ଫିଲ୍ମ ବନାନ୍ତୁ, କାରଣ ସମହାଉ ବିଲିଭ୍ କରିବା ଦରକାର ନା ଯେ DOP ଠିକ୍ ଅଛି, ଟ୍ରଷ୍ଟ ଦରକାର।
ହଁ, ଟ୍ରଷ୍ଟ ଗୋଟେ।
ତେଣୁ ମୁଁ ଠିକ୍, ମୁଁ ତାଙ୍କୁ ସେମାନେ ପ୍ରମିସ୍ କରି ଆସିଛି ଯେଉଁ 2-3 ଜଣ ଲୋକଙ୍କୁ କି ମୁଁ ଆପଣଙ୍କୁ କରି ଦେଖାଉଛି, then decide. But it's a long process, long journey actually ଗୋଟେ।
ସୂର୍ଯ୍ୟମୟୀ, ଯୋଉ କଥା ମଞ୍ଜୁ ମ୍ୟାଡ଼ାମ କହିଲେ, ଆମ ଫିଲ୍ମ ତିଆରି କରିଦେଲେ, କାନଭାସ୍ ଉତାରିଦେଲେ, ହଲ୍କୁ ନେଇ ଆସିଲେ, କିନ୍ତୁ ଦର୍ଶକ ଆସୁନାହାନ୍ତି। କ'ଣ କରିବା ଦରକାର ଏବଂ କୋଉଠି ଲ୍ୟାକ୍ ରହିଯାଉଛି ବୋଲି ଆପଣଙ୍କୁ ଲାଗୁଛି? ଆପଣଙ୍କ ପରିଶ୍ରମ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ଆମେ ଦେଖୁଛୁ, ଫିଲ୍ମ ରିଲିଜ ପରଠାରୁ ପ୍ରତି ସମୟରେ ସୂର୍ଯ୍ୟମୟୀଙ୍କ ପରିଶ୍ରମ ଆମେ ଦେଖୁଛୁ।
ଆଜ୍ଞା,
ବଟ୍ ସମସ୍ତେ ସୋସିଆଲ ମିଡ଼ିଆରେ ଏତେ ବି ଇଏ ନୁହନ୍ତି। ମେ ବି ଆଜିର ଜେନେରେସନ୍ ଇନଷ୍ଟାଗ୍ରାମ, ଥ୍ରେଡ୍ରେ ଆମେ ରହିଛେ।
ଆମେ ଅଛେ, ହଁ,
ଗୋଟେ ବେସିକ୍ ଜେନେରେସନ୍ ଏବେ ବି ଫେସବୁକ୍ରେ ହିଁ ରହିଛନ୍ତି, ଏବେ ବି ଟେଲିଭିଜନ ଦେଖୁଛନ୍ତି।
ଯେଉଁମାନେ ଦର୍ଶକ, ଆକ୍ଚୁଆଲି ଦର୍ଶକ ଯେଉଁମାନେ, ସେମାନଙ୍କ ପାଇଁ କ'ଣ ଟିକେ ପ୍ରମୋସନ କମି ଯାଉଛି କି?
ୟେସ୍। ହଁ, କୋଉଠି ନା କୋଉଠି ଦେଖନ୍ତୁ, ମୋତେ ଲାଗେ କି ଯେତିକି ଇନଭେଷ୍ଟମେଣ୍ଟ ଆପଣ ଫିଲ୍ମରେ କରୁଛନ୍ତି, ତାର ଅଧିକ ଇନଭେଷ୍ଟମେଣ୍ଟ ଆପଣଙ୍କୁ ପ୍ରମୋସନରେ କରିବା ଦରକାର, ସ୍ପେଶାଲି ଆମ ଓଡ଼ିଶାରେ ସବୁ ମାନେ ସବୁ ଜାଗାକୁ ପହଞ୍ଚିବା ପାଇଁ।
ଡବଲ।
ଆଉ ମୋତେ ଲାଗେ କି ଯଦି ଆମେ ଫିଜିକାଲି ବି ରହିପାରୁଛୁ ସେଇଠି, ତାହେଲେ ଆହୁରି ଭଲ। କିନ୍ତୁ ଆଉ ଗୋଟେ ଜିନିଷ ବି ଏଇଟା ଥାଏ କି ଯେତେବେଳେ ଗୋଟେ ଟ୍ରେଲର ଆଉ କି ଟିଜର ଦେଖିଥାନ୍ତି ଲୋକମାନେ, ତାଙ୍କ ମାଇଣ୍ଡରେ ବନେଇ ଦେଇଥାନ୍ତି କି ମୁଁ ହଲ୍ ଯିବି କି ନାହିଁ। ଯେମିତି ଆପଣ କର୍ମ କଥା କୁହନ୍ତୁ, କର୍ମ ତାର ଧୀରେ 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 ପିକଅପ୍ଟା ନେଲା। ମୁଁ ମାନେ କେଉଁ ଫିଲ୍ମକୁ କାହା ସାଙ୍ଗରେ କମ୍ପେୟାର କରୁନି, କିନ୍ତୁ ରଙ୍ଗସୁର କଥା କହିବି, it's a very special film.
ମୁଁ ଜଷ୍ଟ କହିବାକୁ ଯାଉଥିଲି, really very special film.
Yes, it's a very special film. ଆକୁ ବୁଝିବା ପାଇଁ ଆପଣ ଯଦି ଗୋଟେ ଥର ଆସିକି ହଲ୍କୁ ଦେଖିବେନି, ଆଉ ଟିଜର କି ଟ୍ରେଲର କି ସେଇଟା ଯାହା ଆପଣ ଦେଖୁଛନ୍ତି ସେଇଟା 5% ବି ନୁହଁ। ଆପଣ ଯଦି ଆସିକି ସିନେମାଟିକ୍ ଗୋଟେ ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି, ବୁଝିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆସିକି ହଲ୍ରେ ଦେଖିବାକୁ ପଡ଼ିବ। ଆଉ ଆମେ ଆଉ କାହା ଥ୍ରୁରୁ କମ୍ୟୁନିକେଟ୍ କରିବୁ, ମୁଁ ବି ଜାଣିପାରୁନି, ମାନେ because ଯେତେବେଳେ ଏମିତି ସିଚୁଏସନ୍ କ୍ରିଏଟ୍ ହୁଏ ନା, ଆଜ୍ ଆନ୍ ଆର୍ଟିଷ୍ଟ ବହୁତ ହେଲ୍ପଲେସ୍ ଫିଲ୍ ହୁଏ, because ମୁଁ ଯେମିତି କହିବି, ମୁଁ ଯେତେବେଳେ ସେଟ୍ରେ କାମ କରେ ନା, ମୁଁ ମୋର 1000% ଦେଇଦିଏ। ମୁଁ ଭାବେନି କି ମୋର କ'ଣ ହେବ କ'ଣ ନାହିଁ।
ଦେଖାଯାଉଛି ବି, ସ୍କ୍ରିନରେ ବି ଦେଖାଯାଉଛି ସେ ଜିନିଷଟି
ଆଉ ସେମ୍ ଗୋଜ୍ ୱିଥ୍ ସର୍। ମାନେ ମୁଁ ଭାବେ କି ମୋତେ ଲାଗୁଥିଲା ମୁଁ ବହୁତ ପରିଶ୍ରମ କରେ, କିନ୍ତୁ ସର୍ଙ୍କର ପରିଶ୍ରମ ଦେଖିଲା ପରେ ମୁଁ ତାଙ୍କର ଗୋଟେ ମାନେ 1% ବି ପହଞ୍ଚି ପାରିବିନି। ପୁରା ସେଟ୍କୁ ସେମାନେ, ହଁ,
ଆକ୍ଚୁଆଲି ଲମ୍ବା ଲୋକମାନେ ଥକନ୍ତିନି ନା, ତେଣୁ ସେମାନେ ନନଷ୍ଟପ୍ କାମ କରନ୍ତି।
ତ ପରିଶ୍ରମ ଆମେ ବହୁତ କରିଛୁ, ଆଉ ମୁଁ ଜାଣିଛି ପରିଶ୍ରମ କେବେ ବ୍ୟର୍ଥ ଯିବନି।
ସମହାଉ ମତେ ଲାଗେ କିଛି ସିନେମା ତାର ଏଜ୍ ଅନୁସାରେ, ଯେମିତିକି ଗୁରୁଦତ୍ତ ଥରେ କହିଥିଲେ ମୋ ସିନେମା କେହି ବୁଝିପାରୁନାହାନ୍ତି, Right now cult ସିନେମା।
Yes. ଯେମିତି ଆପଣ ଇମ୍ତିଆଜ ଅଲିଙ୍କର ବହୁତ ସାରା ଫିଲ୍ମ ଦେଖନ୍ତୁ, ଲାଇଲା ମଜନୁ ଦେଖନ୍ତୁ, ରକଷ୍ଟାର ଦେଖନ୍ତୁ, କି କିଛି କିଛି ଫିଲ୍ମ ସେମିତି ଯେଉଁଟାକି ଯେତେବେଳେ ରି ରିଲିଜ୍ ହେଲା, ଲୋକମାନେ ଭାବିଲେ ଆଚ୍ଛା, ଏମିତି ଗୋଟେ ଫିଲ୍ମ ଆସିଥିଲା ମଝିରେ।
ଆସିଥିଲା। ୟେସ୍,
ତ ମୁଁ ଜାଣିଛି ଏ ଯଦି ଆଜିକା ଡେଟ୍ରେ ସେତିକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି ଏ ପିକ୍ଚରକୁ, ମୁଁ ଜାଣିଛି ଗୋଟେ ନା ଗୋଟେ ଟାଇମ୍ ଆସିବ ଏ ଫିଲ୍ମ କୁ ମାନେ ଏକ୍ଜାମ୍ପଲ୍ ଭାବରେ ୟୁଜ୍ କରାହେବ।
ସେଇଟା ଯେତେବେଳେ ଆସିବ।
ଓକେ, ଫାଇନାଲି ଆପଣ କେମିତି ଇନଭାଇଟ୍ କରିବେ ଆପଣଙ୍କ
ହଁ,
ବାସ୍, ମୁଁ ଯେ ଜଣ ଦେଖୁଛନ୍ତି ମୋତେ ବାସ୍ ଏତିକି ରିକ୍ୱେଷ୍ଟ କରିପାରିବି କି ଗୋଟେ ଥର ଆସିକି ଫିଲ୍ମ ଦେଖନ୍ତୁ, ଆଣ୍ଡ I M sure ଆପଣ ଡିସପଏଣ୍ଟ ତ ବିଲକୁଲ ହେବେନି, ଆଉ ବହୁତ କିଛି ଜିନିଷ ନିଜ ସାଙ୍ଗରେ ନେଇକି ଯିବେ।
ଦର୍ଶକଙ୍କୁ?
କେତେ ଆଡ଼ଭାନ୍ସ ହେଲାଣି ଆମର ଫିଲ୍ମ, କେତେ ଆଜ୍ ଆନ୍ ଇଣ୍ଡଷ୍ଟ୍ରି ଆମେ ଗ୍ରୋ କରୁଛୁ, ଆଉ ଏଇ ଯେଉଁ ଚେଷ୍ଟାରେ ଆପଣ ସମସ୍ତଙ୍କର ସାଥ ଦରକାର। ପ୍ଲିଜ୍ ଆସନ୍ତୁ, ଫିଲ୍ମ ଦେଖନ୍ତୁ ରଙ୍ଗସୁର।
Okay, thank you very much Suryamayee.
thank you so much.
ଆପଣଙ୍କୁ thank you କହିବୁ, because ଆପଣଙ୍କର ଆଜି ଫ୍ଲାଇଟ୍ ଅଛି ଏବଂ କେବଳ ଆମ ଅନୁରୋଧରେ ଏବଂ ଆପଣମାନଙ୍କ ପାଇଁ ଆଜି ଆସି ବ୍ରେକଫାଷ୍ଟ ଓଡ଼ିଶାରେ ଆମକୁ ସମୟ ଦେଲେ।
Thank you, thank you, thank you. ନାଇଁ, ବଟ୍ thank you ଭାଇ। ମାନେ ଏଇଟା ମୁଁ ବି ଆପଣଙ୍କ ସାଙ୍ଗେ କମ୍ୟୁନିକେଟ୍ କରିନି। ଆପଣ ଫିଲ୍ମ ଦେଖି ସାରିଲା ପରେ ଆପଣ ନିଜ ତରଫରୁ କହିଲେ କି ନାଇଁ, ଆମକୁ ଏତେ ସୁନ୍ଦର ଫିଲ୍ମ ହେଇଛି, ଆମେ ଆକୁ ପ୍ରମୋଟ୍ କରିବା, ତ ତା ପାଇଁ ଆପଣ ମୋତେ ଇନଭାଇଟ୍ କଲେ।
ପ୍ରମୋଟ କରିବା ଦରକାର। Yes, of course,
Thank you for ମାନେ ଆପଣ ଦୁଇ ଜଣଙ୍କୁ, from the beginning of my journey you are always there.
Thank you.
Thank you,
Suryamayee is a part of our family.
So it's lots of love.
Thank you, Suryamayee.
thank you,
So ମାନେ happy new year and happy journey. Thank you so much.
thank you, thank you so much.
Thank you.
Happy flight.
Happy flight.
ତେବେ ଆମେ କଥା ହେଉଛନ୍ତି ଆଜି ରଙ୍ଗସୁର ଚଳଚ୍ଚିତ୍ର ସମ୍ପର୍କରେ। ଯଦି ଆପଣ ଫିଲ୍ମ ଦେଖି ସାରିଛନ୍ତି, ତାହେଲେ ଡେଫିନେଟଲି କଲ୍ କରିପାରିବେ ବା ଦେଖିବାକୁ ଆଉ କ'ଣ ଆପଣଙ୍କ ମନ ଭିତରେ ପ୍ରଶ୍ନ ଅଛି, ତାହେଲେ ମଧ୍ୟ ପଚାରିବେ।
ହଁ, ଆପଣଙ୍କର ଡାଉଟ୍ କିଛି ଥିବ, ଏମିତି ହେଲା ସେମିତି ହେଲା, ଯେମିତି ମ୍ୟାଡ଼ାମ୍ ଜଣେ ଫୋନ୍ କରିକି ଆମକୁ କହିଲେ କି ମୋତେ ବହୁତ ଭଲ ଲାଗିଲା, ସୋ ଆପଣ ସେୟାର କରିପାରିବେ। ଆଣ୍ଡ ଆପଣ ଯଦି ଦେଖିବାକୁ ଯାଉଛନ୍ତି ତାହେଲେ ବି କଲ୍ କରି କହିବେ, ଦେଖି ସାରିଲା ପରେ ଆମକୁ ଜଣେଇବେ, because ଏ ସବୁ କିଛି ସିନେମା ଆପଣମାନଙ୍କ ପାଇଁ। କିଛି ଆମେ ନୂଆ ଟ୍ରାଏ କରୁଛୁ, ଆପଣ ଯଦି ସପୋର୍ଟ ନ କରିବେ ତାହେଲେ ଜିନିଷଟା ଭଲ କେମିତି ହେବ? ଏକ୍ଜାକ୍ଟଲି ଯେମିତି ଆପଣ ଘରେ କିଛି ନୂଆ ଖାଇବା ଟ୍ରାଏ କଲେ ଘର ଲୋକଙ୍କର ଅପ୍ରିସିଏସନ୍ ଚାହାନ୍ତି, ଏକ୍ଜାକ୍ଟଲି ସେଇଭଳି।
ଏକ୍ଜାକ୍ଟଲି। ଆମ ସହିତ ଅଛନ୍ତି ଶ୍ରୀ ପ୍ରତାପ ରାଉତ ମହୋଦୟ। ପ୍ରତାପ ଭାଇ, ଗୋଟେ କାନଭାସଟାକୁ ଆପଣ ବହୁତ ସୁନ୍ଦର ଭାବରେ ଆଙ୍କିଦେଲେ ଏବଂ ପ୍ରାୟ କଟକ ଆଠଗଡ଼ରେ ସୁଟିଂ କରିଛନ୍ତି।
କଟକ ଆଉ କଟକ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଏତେ ସୁନ୍ଦର ଲୋକେସନଟା ଆପଣ ଦିଅଝର ପିକନିକ୍ ସ୍ପଟଟାକୁ ନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ସେ ଜାଗାଟି।
ଆଜ୍ଞା,
ତ ସେଇଟା ଆପଣ ପ୍ରଥମରୁ ଭାବିଥିଲେ ନାଇଁ ପୁରା କାହାଣୀ ସେଇଠି ହିଁ ହେବ ବୋଲି?
ୟେସ୍। ନାଇଁ, ପୁରା କିଛି ଖୋର୍ଦ୍ଧାରେ ସୁଟିଂ କରିଛି, କିଛି ଭୁବନେଶ୍ୱର ସୁଟିଂ କରିଛି, ଆଉ କିଛି ସେଇଠି ସୁଟ୍ କରିଛି।
ତ ଏମାନଙ୍କର
କାରଣ ମୋତେ ଟିକେ ନ୍ୟାଚୁରାଲ୍ ପରିବେଶ ଦରକାର ଥିଲା ଆକ୍ଚୁଆଲି। ମୋତେ ମୋର ଓଡ଼ିଶାର ଯେଉଁ କହନ୍ତିନି, ଆମର ଏତେ ଆମ ପାଖରେ ଏତିକି ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି, ଜାଗା ଅଛି, ଏତେ ବ୍ୟୁଟିଫୁଲ୍ ପ୍ଲେସେସ୍ ଅଛି, ଯେଉଁଟାକୁ କେବେ ଆମେ ଏକ୍ସପ୍ଲୋର୍ କରୁନା ଆକ୍ଚୁଆଲି ସିନେମା ହଲ୍ରେ।
ବଟ୍ ବେସିକଲି ଡିରେକ୍ଟର ଭାବନ୍ତି ଟିକେ ଗୀତ ହେଲେ ଡ୍ରିମ୍ ସିକ୍ୱେନ୍ସରେ ଆମେ ଟିକେ ବାହାରକୁ ଯିବା, ଟିକେ ଉଠି ମନାଲି।
ସେଇଟା କଳେ ମାନେ ବେସିକାଲି ସେଇଟା ହେଉଛି ମୋ ନିଜର ଆକ୍ଚୁଆଲି କ'ଣ ଦେଇ ମୁଁ ଏତେ ଜିନିଷ ଲାଇଫ୍ ଦେଖି ସାରିଛି। ତେଣୁ ମାନେ ପାଖାପାଖି 28, 27, 28ଟା କଣ୍ଟ୍ରି ଟ୍ରାଭେଲ୍ କରିଛି ସୁଟିଂ ଟାଇମ୍ରେ, ଆଉ ଏମିତି ବି ଟ୍ରାଭେଲର ଜଣେ। ତେଣୁ ମୋତେ ଲାଗେ କି ମୋ କଥାଟାକୁ, ମୋ ଭାଷାଟାକୁ, ମୋ ରାଜ୍ୟଟାକୁ, ମୋ ଦେଶଟାକୁ ମୁଁ ଦେଖେଇବି ଆକ୍ଚୁଆଲି ମୋର କ୍ୟାମେରା ମାଧ୍ୟମରେ ଆକ୍ଚୁଆଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ରତାପ ଭାଇ।
ସେ
ପ୍ରତାପ ଭାଇ, ଆଉ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ଏଠି ଆପଣ ଦି ଭାଇଙ୍କୁ ମଧ୍ୟ କାମ କରିଦେଲେ, ଚୌଧୁରୀ ବିକାଶ ଦାସ, ଚୌଧୁରୀ
ମୋର ଫେଭରାଇଟ୍ ଆକ୍ଟର, ଆକ୍ଟ୍ରେସ୍ ମାନେ ଦୁଇ ଜଣଙ୍କୁ ମୁଁ ବହୁତ ପୂଜା କରେ ଆକ୍ଚୁଆଲି।
ଜୟପ୍ରକାଶ ଦାସ,
ଦୁଇ ଜଣ ମୋତେ ବହୁତ ମୋର ପସନ୍ଦ ମୂଳରୁ। ମାନେ ମୁଁ ତାଙ୍କ ବେଶୀ କାମ କରିନି।
ବଡ଼ ଭାଇ ସାନ ଭାଇ ଜଣେ,
I think Bikash ସାର୍ଙ୍କ ସହିତ ଗୋଟିଏ ଫିଲ୍ମ କରିଥିଲି ବୋଧେ ପୂର୍ବରୁ। ହଁ, ଗୋଟିଏ ମାନେ ଦୁଇ ତିନିଟା ସିନ୍ରେ ତା ଆଜ ଏ ଡିଓପି ଥିଲି। ଆଉ ସାର୍ ଟିଲୁ ଭାଇ ସହିତ ଜମା କରିନଥିଲି ଫିଲ୍ମ। ଟିଲୁ ଭାଇ ଚୌଧୁରୀ ସାର୍ଙ୍କ ସହିତ ଜମା କରିନଥିଲି ଆକ୍ଚୁଆଲି।
ଆଣ୍ଡ ଆପଣ ଦୀପନିତକୁ ବି ନେଇଛନ୍ତି, ଦୀପନିତକୁ,
ମଣ୍ଟୁ, ଜ୍ୟୋତି, ସମରେଶ ଭାଇ।
ମଣ୍ଟୁକୁ ବି ନେଇଛନ୍ତି। ମଣ୍ଟୁକୁ ଗୋଟେ ଡିଫରେଣ୍ଟ ଚରିତ୍ରରେ ଆପଣ ନେଲେ ଏଥର।
ଆଜ୍ଞା, ମଣ୍ଟୁ ମୁଁ ଆକ୍ଚୁଆଲି ଏଇ ଯେଉଁ ତିନି ଯେଉଁ ଜ୍ୟୋତି, ମଣ୍ଟୁ ଆଉ ଦୀପାନି, ତିନି ଜଣ ପ୍ରଥମେ ଅଲଗା ଅଲଗା ସବୁ ସଫଳ କରିଥିଲି। ଭାବିଲି ଯେ ଏମାନଙ୍କୁ କେମିତି କେଉଁ ଜାଗା ରଖିବି, ତାଙ୍କ ପାଇଁ ଚିନ୍ତା କରିଥିଲି ଅଲଗା। କିନ୍ତୁ ଯେତେବେଳେ ସୁଟିଂ ଆରମ୍ଭ ହେବା ପୂର୍ବରୁ, ଜଷ୍ଟ 2 ଦିନ ପୂର୍ବରୁ ମୁଁ ସମସ୍ତଙ୍କର ପୋଜିସନ୍ ଚେଞ୍ଜ କରିଦେଲି।
ହାଇ, ମାନେ ୟା
ଆଚ୍ଛା
ସମସ୍ତଙ୍କୁ ଚେଞ୍ଜ କରିଦେଲି, ସମସ୍ତଙ୍କୁ 2 ଦିନ।
ପୂର୍ବରୁ ସମସ୍ତଙ୍କ
ମାନେ ମୁଁ ରାତିରେ ଡିସାଇଡ଼୍ କରୁଛି, ମୁଁ ରାତିରେ ଉଠି ପଡ଼ି ବେଳେ ଉଠିକିରି ବସେ। ଆପଣ ମାନେ ସେଇ ଏବେ ବି ଷ୍ଟିଲ୍ ମାନେ କି ନିଦ ବି ପ୍ରପର୍ ନାହିଁ। ମୁଁ ଉଠି ରାତି ଡିସାଇଡ଼୍ କଲି, ନାଇଁ, ଦୀପାନିତକୁ ଏଇ କ୍ୟାରେକ୍ଟର ଦେବି, ତାର ଦାଢ଼ି ଫାଢ଼ି କାଟିକିରି ଇଏ କରିକିରି ତାକୁ ଗୋଟେ ବାଘ ବନେଇବି।
ୟା ପୂର୍ବରୁ ଦୀପନିତଙ୍କର କ'ଣ କ୍ୟାରେକ୍ଟର ଥିଲା?
ସେଇଟାକୁ ଭାବି ମଣ୍ଟୁକୁ ଦେବି ଭାବିଥିଲି।
ଆଚ୍ଛା, ସିଏ ପ୍ରଥମେ ବାଘ ହେଇଥାନ୍ତେ।
ହଁ,
ଆଚ୍ଛା,
ଆଚ୍ଛା, ଦୀପନିତ କ'ଣ ହେଇଥାନ୍ତେ?
ଦୀପାନିତିକି ଭାବିଥିଲି ପ୍ରଥମେ ଯେଉଁ ମାନେ ଡିଓପି କରିଦେଇଥାନ୍ତି।
ନେଗେଟିଭ। ଆଚ୍ଛା,
ତେଣୁ ପୁଣି ଭାବିଲି ମଣ୍ଟୁକୁ ଡିଓପି କରିଦେବି। ଏଇଭଳି ବହୁତ ଗୁଡ଼ିଏ ଚେଞ୍ଜେସ୍ କରିକିରି ଭାବିଲି, ମାନେ ପରମିଟେସନ୍ କମ୍ବିନେସନ୍ କରିକି ଦେଖିଲା ପରେ ନାହିଁ। ଦେନ୍ ମୁଁ ଡିସାଇଡ଼୍ କଲି ମୋତେ I need ମୋର ଗୋଟେ ଆଗ୍ରେସିଭ୍ କ୍ୟାରେକ୍ଟର ଦରକାର। ମୁଁ ସେଠୁ ଦୀପାନିତିକି ଭାବିଲି ସିଏ ହେବ ବାଘ।
ବାଘ ହେବେ।
ଆଣ୍ଡ ଦୀପନିତକୁ ଆପଣ ନେଗେଟିଭ ସେଟ୍ରେ ନେଇଛନ୍ତି,
ହଁ,
ଟିକେ ନେଗେଟିଭ ବି ଅଛନ୍ତି ବାଘ ନାଚ।
ଆଣ୍ଡ ଆପଣ ଗୋଟେ ଏଠି ଗୋଟେ ପ୍ରେମଟାକୁ ଆପଣ ଡିଫରେଣ୍ଟ ୱେରେ ଦେଖାଉଛନ୍ତି।
ଇଏ ଆକ୍ଚୁଆଲି ଗୋଟେ ଝିଅଟାକୁ କେମିତି ସମାଜ ଦେଖୁଛି ସେଇଥିରେ ଅଛି। ଚାରି ଜଣଟା ଚାରିଟା କ୍ୟାରେକ୍ଟର ଅଛନ୍ତି।
ହଁ,
ବାପ ହଉ, ବାପ ଯେଉଁ ବାପ କ୍ୟାରେକ୍ଟର ହଉ କି ସେ ଡିଓଫ ହଉ କି ସେ ମଣ୍ଟୁ ଯେଉଁ ମହୁଆ ହଉ, ଲାଖ ହଉ, ହଁ ଲାଖ ହଉ, ଏମାନେ ସମସ୍ତେ ଗୋଟେ ଝିଅକୁ, ଗୋଟେ ଝିଅଟାକୁ ସମାଜ କେମିତି ଦେଖୁଛି।
ଚାଇଲ୍ଡହୁଡ ଫ୍ରେଣ୍ଡ, ହଁ,
ମୋର ଗୋଟେ ଝିଅ ଅଛି, ଗୋଟେ ସମାଜଟା କେମିତି ଦେଖୁଛି, ସେଇଟା ହେଉଛି ତାରି ଉପରେ। ମାନେ ସମସ୍ତ ନଜରିଆ, ସମସ୍ତେ ଗୋଟେ ଝିଅ କେମିତି ଦେଖୁଛନ୍ତି ସେଇଟାରେ ଆପଣ ଦେଖିବେ।
ଓକେ।
ସବୁ ଚାରି ଜଣଙ୍କର ବାପ ଚାହୁଁଛି ଝିଅଟାକୁ ସେଟଲ୍ ହେଇଯାଉ, ଝିଅଟା ବାହା ହେଇଯାଉ, ପଳେଇ ଯାଉ, କେଉଁଠି ଇଏ ହେଇଯାଉ। ପୁଣି ବାପାର ମନେ ମନେ ଟିକେ ଇଚ୍ଛା ମୋ ଝିଅଟା ମୋ ପରମ୍ପରାଟା ଟିକେ ଆଗକୁ ନେଉ, ମୁଁ ନିଜ ରକ୍ତର କଥା କହିଲା ବେଳକୁ। ମଣ୍ଟୁ ମହୁଆ ଯିଏ, ସେ ବହୁତ ଭଲ ପାଉଛି ଗୋଟେ ଝିଅ କ୍ୟାରେକ୍ଟରଟାକୁ, ମନେ ମନେ ଭଲ ପାଉଛି ତାକୁ। ହେଲେ ଲାଖ ଯିଏ, ହଁ ୟେସ୍, ତ ଲାଖ ଯିଏ ସେ ଚେଷ୍ଟା କରୁଛି କେମିତି କ'ଣ ମିଳିଯାଆନ୍ତା ମୋତେ, ବୁଝୁଛ ନା?
ସେ ଯୋଉ ୱାନ୍ ସାଇଡେଡ୍ ଲଭ୍, ସେ କହିପାରୁନାହାନ୍ତି, ବଟ୍ ସବୁବେଳେ ଫିଲ୍ଟା ତାକୁ ଇଏ କରୁଛନ୍ତି,
ପୋଜିସନଟା ଗୋଟେ ମିଳିଯାଆନ୍ତା।
ହଁ, ଆଉ ଜଣେ କ୍ୟାରେକ୍ଟର ଯିଏ ଅଛି, ଯିଏ ମେନ୍ ଯେଉଁ ଡିଓଫ ଅଛି, ସିଏ ଭାବୁଛି ୟୁଜ୍ କରିବା ପାଇଁ, ତାପରେ ଚଢ଼ିକିରି ଯିବା ପାଇଁ, ମାନେ ଇଏ କରିକିରି ମାନେ ପାହାଚ ପାହାଚ ଚଢ଼ିକି, ୟେସ୍।
ସେ ୟୁଜ୍ କରୁଛନ୍ତି ମଧ୍ୟ, ତା କାନ୍ଧ ଉପରେ ଗୋଡ଼ ରଖି କେମିତି ଆଗକୁ ଚଢ଼ିବ।
ତ ବେସିକାଲି ଏଇ ଆପଣ ଭାବନ୍ତୁ ଜଷ୍ଟ ଗୋଟେ ଇମାଜ ଆଉ ସମାଜଟା କେମିତି ଗୋଟେ ଝିଅଟା ଦେଖୁଛୁ ନା ଏଇ ଭିତରେ।
ଏବଂ ଓଡ଼ିଶାର ଗୋଟେ କଲଚର, ଗୋଟେ ଟାବୁ, ମେନ୍ଷ୍ଟ୍ରୁଏସନ୍ ସାଇକେଲ, ଯୋଉଟାକି ଆମେ ତା ବିଷୟରେ କେବେ କଥା ହଉନା, ଆଣ୍ଡ ଯୋଉଟା ଉପରେ ୱାର୍ଲଡ ବର୍ତ୍ତମାନ କଥା ହଉଛି ଏବଂ ତା ହାଇଜିନ୍ ଉପରେ କଥା ହଉଛି, ଏବଂ ସେଇଟାକୁ ନେଇ ଆପଣ ସିନେମା ସ୍କ୍ରିନ୍ ଉପରେ,
ୟେସ୍ ଆଜ୍ଞା, ୟେସ୍।
ବାଘ ଆଉ ସେଇ ଦିଟା ଜିନିଷକୁ ଆପଣ ଗୋଟେ
କାନଭାସ୍ ଉପରେ
କାରଣ ସେଇ ଜିନିଷଟା ହିଁ ପତା
କରିଛନ୍ତି।
ଗୋଟେ ପିସିଓଡି ପ୍ରୋବ୍ଲେମକୁ
ନାହିଁ ମନରେ ଲାଗୁଛି ସେ ସୋସିଆଲ ଟ୍ୟାବୁକୁ ମୋତେ ହିଁ ଆଉ ତାକୁ ହାଇଜିନିକାଲି, କାରଣ ଏଇ ଫିଲ୍ମଟା ତ ସେମିତି ନ୍ୟାରେଟିଭ୍ ଖାଲି ଜଷ୍ଟ ଗୋଟେ ପାର୍ଟ ଦେଖେଇଛି ଫିଲ୍ମରେ, କିନ୍ତୁ ମୁଁ ଚାହୁଁଛି ସେଇ ଜିନିଷ ଉପରେ ଆମେ ସମସ୍ତେ ଫୋକସ୍ କରିବା ଉଚିତ ଆକ୍ଚୁଆଲି। କାରଣ ସେଇ ଜିନିଷ ତା ହାଇଜିନିକ୍ ଉପରେ ଇଏ କରିବା ଦରକାର ଆକ୍ଚୁଆଲି କେମିତି, ଆଉ ତା ସହିତ ଆମର ସୋସିଆଲ ଟ୍ୟାବୁ ଅଛି, ହ୍ୱାଇ ମାନେ ଆମେ ତାକୁ କାହିଁକି ଲୁଚେଇ ରଖିବା କାହିଁକି?
This is a normal thing, ଯେମିତି ଗୋଟେ ଲାଇଫ ଥାଏ।
Yes, ଆମର ଦେଖନ୍ତୁ, ଆମର ଆପଣ ଯଦି ଦେଖିବେ ଆମର ଯେଉଁ ସନାତନ ଧର୍ମରେ ଆମର ମାତା କାମାକ୍ଷା ଦେବୀ ସେଠି ବି ଆମର, ତେଣୁ ଆମର ସେଇଟା ଅଲରେଡ଼ି ସବୁ ଜିନିଷ ଅଛି, ସବୁ ଜିନିଷ ଅଛି।
ଆପଣ ସେ ବାର୍ତ୍ତାଟା ବି ଦେଇଛନ୍ତି ସେଠି।
ୟେସ୍, ନାଇଁ ଆମର ସବୁ ଜିନିଷ ଅଲରେଡ଼ି ଆମର ଯେ ଆପଣ ଦେଖିବେ ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁମାନେ ସମସ୍ତେ ସେ କଥା କହିଦେଇ ପଳେଇଛନ୍ତି। ଆମର ଜଗନ୍ନାଥ ସଂସ୍କୃତି ସବୁ କଥା ଅଛି, ଲେଖା ହିଁ ଅଛି, ଖାଲି ଆମକୁ ଆମେ ହିଁ ସମାଜଟା ହିଁ ଏହା କରି ରଖିଛି
ଆଉ ଗୋଟେ ଜିନିଷ ବି ଦେଖିଲେ କି ଯାତ୍ରା ପେଣ୍ଡାଲରେ ଫୋକ୍ କଲଚର ବି ପ୍ରେଜେଣ୍ଟ କଲେ ଲୋକ ଏନ୍ଜୟ କରିବେ, ଏଇଟା ବି
ଆଜ୍ଞା। ସେଇ କଥା ମୋତେ ଟିକେ ଚେଞ୍ଜେସ୍ କରିବା ଚାହୁଁଛି ସବୁ ଜିନିଷ ଆସ୍ତେ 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 କି ଲୋକମାନଙ୍କୁ ସବୁ ଆମର କଳା ସାହିତ୍ୟ ସଂସ୍କୃତିରେ ଆମର ଭାରତବର୍ଷ ଏ ଦେଶ ଦୁନିଆରେ ଓଡ଼ିଶା ଭଳିଆ ଦେଶ ନାହିଁ।
ଆଜ୍ଞା,
ଆଗରୁ ଓଡ଼ିଶା କଳିଙ୍ଗ କୋଶଳ ଆମର ରାଜ୍ୟ ଯେଉଁ ଆମର ଯେଉଁ ଦେଶ ଥିଲା, ଏବେ ଚାଲ ଏବେ ତ ରାଜ୍ୟ ହେଲା, କିନ୍ତୁ ସେଇଟା ଆମେ ବହୁତ ଆମେ ଷ୍ଟ୍ରଙ୍ଗ, ବହୁତ ରିଚ୍।
ମାନେ ଗଙ୍ଗା ଠାରୁ ଗୋଦାବରୀ ଆମେ ଷ୍ଟ୍ରଙ୍ଗ ଥିଲୁ ଆଉ ଅଛୁ ମଧ୍ୟ।
ୟେସ୍, ଆମେ ରିଚ୍। ଆମର ମନୁସ୍କ୍ରିପ୍ଟ ଇଣ୍ଡିଆରେ ଏବେ ଭାରତବର୍ଷରେ 3 ନମ୍ବରରେ ଅଛି। ସଂସ୍କୃତ ଆଉ ତାମିଲ ପରେ ଯଦି କେଉଁ ଭାଷାରେ ଅଧିକା ଥାଏ ସେଇଟା ମୋ ଭାଷା।
ଓଡ଼ିଆ।
ମୋ ଭାଷା।
ତେଣୁ ଆମେ ଲୋକମାନେ ହିଁ ସଚେତନ ହେବା ଦରକାର, ଲୋକମାନେ ହିଁ ଆଗକୁ ନେବା ଦରକାର ସିନେମାକୁ। ମୁଁ ଫିଲ୍ମ ମେକର କରିଦେଇ ଫିଲ୍ମ ମୋ ହିସାବରେ, କିନ୍ତୁ ଲୋକମାନଙ୍କ ସପୋର୍ଟ ଦରକାର, ଲୋକମାନଙ୍କ ସାହାଯ୍ୟ ଦରକାର, ଲୋକମାନେ ଆମକୁ ଆଗକୁ ନେବା ଦରକାର। ଆଉ ଲୋକମାନେ ନ ଆସିଲେ ମୁଁ କ'ଣ, ଲୋକମାନେ ଅଲଗା ଫିଲ୍ମ ଦେଖୁଛନ୍ତି,
କିନ୍ତୁ ଆମ ଫିଲ୍ମ କାହିଁ ଦେଖୁନାହାନ୍ତି?
ହଁ, ତେଣୁ ଚେଷ୍ଟା ତ ହେଉଛି ସେଇଆ କି ମାନେ ଆମ ଫିଲ୍ମକୁ ମୋ ଭାଷା, ନିଜ ସଂସ୍କୃତିକୁ ନେଇ ଦେଖିବା ପାଇଁ ଚେଷ୍ଟା କରିଛି। ଆଉ ଲୋକମାନଙ୍କୁ ମୋର ଏତିକି ଅପିଲ ଯେ ସମସ୍ତେ ଆସି ହଲ୍ ଥରେ ଦେଖନ୍ତୁ। ଏମିତି ନାହିଁ ଯେ ବହୁତ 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 ଅଧିକା ପ୍ରାଇସ୍ ବି ରଖାଯାଏ ଟିକେଟ୍ ସବୁ ଆକ୍ଚୁଆଲି, ବଟ୍ ସେତିକି ରଖାଏ,
ଚମତ୍କାର।
ନର୍ମାଲ ରହିଛି ଆଜ୍ଞା।
ନର୍ମାଲ ରହିଛି।
ଜଣେ ଭୁବନେଶ୍ୱରରୁ।
ଆମ ସହିତ ଚନ୍ଦ୍ରମଣି ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା।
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 କେପି ଭାଇ, ଗୁଡ୍ ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ
କ'ଣ ପ୍ରଶ୍ନ ପ୍ରତାପ ଭାଇଙ୍କୁ?
ପ୍ରତାପ ଭାଇଙ୍କ କାଲି ମୁଁ କେଶରୀରେ ଦେଖିଲି ରଙ୍ଗାସୁର,
Thank you.
ଆଚ୍ଛା,
ବହୁତ ଭଲ ଲାଗିଲା ଫିଲ୍ମ।
ଆଜ୍ଞା।
ସମସ୍ତଙ୍କର ଆକ୍ଟିଂ ବି ବହୁତ ବଢ଼ିଆ ହେଇଛି।
ଆଜ୍ଞା,
ଆଉ ବାଘ ନାଚ ଉପରେ ପର୍ଟିକାଲ ହେଇକି 2 ଘଣ୍ଟା କେତେବେଳେ ଟାଇମ୍ ବିତିଗଲା ଜଣା ପଡ଼ିଲାନି। ବହୁତ ମସ୍ତ ହେଇଛି ଫିଲ୍ମ। ଖାଲି ପ୍ରତାପ ବାବୁଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ହଁ, କୁହନ୍ତୁ।
ଶୁଣୁଛନ୍ତି ସେ, କୁହନ୍ତୁ।
କୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଲା, କୋଉ ପାର୍ଟଟା?
ହଁ,
ଯଦି ଡିରେକ୍ଟର ଅଛନ୍ତି ଜାଣି ଡାଇରେକ୍ଟ ଜଣେଇ ପାରିବେ।
ବେଶୀ ଭଲ ଲାଗିଲା ଏଇ ଯୋଉ ଆମର କ୍ଲାଇମ୍ୟାକ୍ସ ସିନ୍ଟା ରହିଛି ଲାଷ୍ଟରେ, ମାନେ ଆମେ ପର୍ଟିକୁଲାର ଆମେ ସେଇଠି ହିଁ ବହୁତ ମତେ ଲାଗିଲା।
ହଁ,
ଆଉ ଯାହା ବୁଝା ପଡ଼ିଲାନି ଯେ ଫିଲ୍ମଟା ଆହୁରି ଅଛି ବୋଲି ଜଣା ପଡୁଥିଲା ଲାଷ୍ଟ ପାର୍ଟଟା।
ଦେଖିଲା ସରିଗଲା।
ହଁ, 2 ଘଣ୍ଟା କିଛି ରହିଲେ ଲାଷ୍ଟ ସିନ୍ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଗୋଟିଏ ଫିଲ୍ମରେ ଗୋଟେ ମୋତେ ଟିକେ ଅଭାବ ଲାଗିଲା, ସେଟା ହଉଛି ଆମର ଯୋଉ ସାଉଣ୍ଡ ମିକ୍ସିଂଟା ହେଇଛି, ଯେତେବେଳେ ଯୋଉ ଆମର ସୂର୍ଯ୍ୟମୟୀ ମ୍ୟାଡ଼ାମକୁ ଡାକିବା ମାନେ ଖୋଜି ଖୋଜି ଯାଉଛନ୍ତି ତାଙ୍କର ଜୟପ୍ରକାଶ ବାବୁ,
କ'ଣ
ବାପା
ସେତେବେଳେ ସାଉଣ୍ଡଟା ଗୋଟେ ଫ୍ଲାଟ୍ ଭଳି ଲାଗିଲା। ମାନେ ଆମର 7.1 ଥିଏଟରରେ ଆମେ ଦେଖୁଛନ୍ତି, ସେତେବେଳେ କାହିଁ ସାଉଣ୍ଡ ଯୋଉ ଭେରିଏସନଟା ଆସିବା କଥା କାହିଁ ସେଇ।
ସେଇଟା ଯୋଉଟା କହୁଛନ୍ତି ସେଇଟା ତା ଉପରେ ମୁଁ କହିବି, ଛୋଟିଆ ଟେକ୍ନିକାଲ ଜିନିଷଟେ। ବହୁତ ହଲ୍ରେ ଏବେ ବି 7.1 ହେଇନାହିଁ,
5:1।
ହେଇ ସେଥିପାଇଁ
5.1 ହେଇନାହିଁ, ତେଣୁ ସେଟା ସେଠିକାର ସ୍ପିକର ଯୋଗୁଁ ବି ସମସ୍ୟା ହେଇଥାଇପାରେ।
ହଁ
ମାନେ ସେଇଟା ସିନେମାର କିଛି ନାହିଁ।
କ'ଣ କହିବେ ପ୍ରତାପ ଭାଇ?
ସେଇଟା କେଶରୀ ହଲ୍ରେ 7:1 ହେଇଗଲାଣି। ଆମର ଫିଲ୍ମଟା ହେଉଛି 5:1 ଅଛି ଆମର।
ଆଜ୍ଞା,
ଆମେ ଆପଣ ଯଦି କେଶରୀ ଯାଆନ୍ତୁ କି ଅଲଗା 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 ସିନେମା ହଲ୍, ଅଲଗା ଅଲଗା ଏମାନଙ୍କର ସାଉଣ୍ଡ ବି ସିଷ୍ଟମ୍ ବି ଚେଞ୍ଜ ଅଛି।
ସାଉଣ୍ଡ ସିଷ୍ଟମ ଅଲଗା ଅଲଗା ଅଛି, ତେଣୁ ସେଠିକି ଏତିକି ହେଇଥାଏ।
କିନ୍ତୁ ସେଇଟା ତ ବହୁତ ଭଲ ମଜାରେ ହେଇଛି। କାରଣ ମୁଁ ଆପଣଙ୍କୁ କ'ଣ ଲାଗିଲା ଠିକ୍ ଅଛି ବଟ୍ କାରଣ ଗୋଟେ ଆର୍ଟିଷ୍ଟ ଆମେ ଚେଷ୍ଟା କରିଛୁ ସେଇଟା।
ଚାଲୁ, ସେ ଏକଦମ ଟେକ୍ନିକାଲ ପାର୍ଟ କହିଲେ, ସାଉଣ୍ଡ କଥା କହିଲେ, ମାନେ ପୁରା ଡିପ୍ ଏନ୍ଜୟ କରିଛନ୍ତି। ଆଣ୍ଡ 2 ଘଣ୍ଟା ସରିଗଲା କହୁଛନ୍ତି, ମାନେ ତା ମାନେ ଆପଣ ଅଲରେଡ଼ି କାହାଣୀ ଭିତରେ ବୁଡ଼ିକି ରହିଥିଲେ।
ହଁ, ତେଣୁ ମୋତେ ସେଇଟା ମୁଁ ହାପି ଯେ ଲୋକମାନଙ୍କୁ ଆଉ ଦରକାର ଥିଲା।
ସେଇଟା ଦରକାର, ସେଇଟା ଦରକାର। ହଁ, ବାସ୍।
ତାହେଲେ ଏବେ ଆପଣଙ୍କ ଦାୟିତ୍ୱ କି ଆପଣ ବି ଅନ୍ୟମାନଙ୍କୁ କୁହନ୍ତୁ
Thank you.
ପ୍ଲିଜ୍
ରଙ୍ଗସୁର ସମସ୍ତେ ଦେଖନ୍ତୁ,
ପ୍ଲିଜ୍ ଦେଖିବାକୁ ଚାହାନ୍ତୁ।
ସୂର୍ଯ୍ୟମୟୀ ମ୍ୟାଡ଼ାମଙ୍କ ସହିତ କଥା ହେବି ଟିକେ।
ଏବଂ ଆମେ ବି ରଙ୍ଗସୁର ବିଷୟରେ। ଆଜ୍ଞା,
ସୂର୍ଯ୍ୟମୟୀ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବି।
କିଏ କଥା ହେବେ?
ସୂର୍ଯ୍ୟ ମ୍ୟାମ୍।
ସୂର୍ଯ୍ୟମୟୀ ଏବେ ନାହାନ୍ତି।
ସିଏ ଯେହେତୁ ତାଙ୍କର ଫ୍ଲାଇଟ୍ ଥିଲା, ସେ ସେତିକି ସମୟ ଥିଲେ, ବଟ୍ ଆପଣଙ୍କ ବେଷ୍ଟ ୱିଶେସ୍ ଆମେ ଜଣେଇଦେବୁ।
Thank you very much, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜି ରଙ୍ଗସୁର ବିଷୟରେ ଆମେ ଚର୍ଚ୍ଚା କରୁଛେ ଯେ ଗୋଟେ ସୁନ୍ଦର ସିନେମା, ଯେଉଁଠି ଫୋକ୍ର କଥା ରହିଛି, ଜଙ୍ଗଲର କଥା ରହିଛି, ଡିଫରେଷ୍ଟେସନର କଥା ରହିଛି। କଥା ଗୋଟେ ରହିଛି କି ଯଦି ବାଘ ବଞ୍ଚିବ ତାହେଲେ ଜଙ୍ଗଲ ବଞ୍ଚିବ, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା ନା। ଆପଣମାନେ ଜାଣିଛନ୍ତି ଯେଉଁ ରେଟ୍ରେ ବର୍ତ୍ତମାନ ଏନଭାୟରମେଣ୍ଟ ଏପଟରୁ ସେପଟ ହେଉଛି, ତା ରିଜନ୍ ହେଉଛି because ଜଙ୍ଗଲ ରହୁନାହାନ୍ତି, ତାଙ୍କ ସହିତ ରିଲେଟେଡ୍ ଯେଉଁ ଆନିମଲ୍ସ ମାନେ ରହିବା କଥା ସେମାନେ ରହୁନାହାନ୍ତି। That's Y.
ରଙ୍ଗସୁର ବିଷୟରେ ଆମେ କଥା ହେଉଛନ୍ତି। ରଙ୍ଗସୁରରେ ଆଉ ଗୋଟେ ଜିନିଷ ଯେମିତି ଦର୍ଶକ କହିଲେ କି ବହୁତ ସୁନ୍ଦର ସିନେମାଟି ହେଇଛି, କେତେ ଶୀଘ୍ର ସମୟ ସରିଗଲା।
ୟେସ୍
ଆପଣ କିନ୍ତୁ ବହୁତ ଲମ୍ବା ସମୟ ଲାଗିଥିଲା ଏହାକୁ କାମ କରିବା ପାଇଁ।
ଆଜ୍ଞା।
ମଲ୍ଟି ଷ୍ଟାରର ଫିଲ୍ମ, ଟାଣ୍ଟ୍ରମ୍ ସହିବାକୁ ପଡ଼ିଥିଲା।
ନାଇଁ, ସେମିତି, କାରଣ ମୁଁ ତ ଟାଣ୍ଟ୍ରମ୍ ନିଜେ ହିଁ ଟାଣ୍ଟ୍ରମ୍ ଆକ୍ଚୁଆଲି, ତ ମୁଁ କାହାକୁ ଟାଣ୍ଟ୍ରମ୍ କରିଦିଏ ମୋ ସେଟ୍ରେ। ତେଣୁ ବଟ୍ ମୁଁ ସମସ୍ତଙ୍କୁ, କାରଣ ସମସ୍ତଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ପ୍ରପର୍ ବିହେଭିୟର୍ ଦେଖେଇ ପ୍ରପର୍ ଇଏ କରିବି, ଆପଣଙ୍କୁ ପ୍ରପର୍ ସମ୍ମାନ ସହିତ କାମ, ତେଣୁ ଆପଣ ଟାଣ୍ଟ୍ରମ୍ କାହିଁ ଦେଖିବେ ମୋତେ?
ସବୁ।
ଆପଣ ଟାଇମ୍ରେ ଆସିବେ, ଏଇ ଟାଇମ୍ରେ କରି କାମ ଯିବେ, ମୁଁ ସେଇ ଟାଇମ୍, ମୁଁ ସେଇ ଜିନିଷ ପର୍ଟିକୁଲାର ଥାଏ ବହୁତ ଆକ୍ଚୁଆଲି।
ଆଚ୍ଛା, ତ ୟା ପୂର୍ବରୁ କିଛି ୱାର୍କସପ୍ କରିଥିଲେ ବି ସେଇଟା ବାକି ସିନେମାଠୁ ବହୁତ ଆକ୍ଚୁଆଲି ଡିଫରେଣ୍ଟ?
କିଛି ଅଳ୍ପ ୱାର୍କସପ୍ କରିଥିଲି, ମେରି ନାଚଟାକୁ ହିଁ ୱାର୍କସପ୍ କରିଥିଲି।
ଆଚ୍ଛା,
ଆଉ ମୁଁ କାହାକୁ କିନ୍ତୁ ଆପଣ ମୁଁ କାହାକୁ ପ୍ରପରଲି ନାରେସନ୍ ଦେଇନଥିଲି। ମୁଁ ଜାଣିଥିଲି ମୋତେ କ'ଣ କରିବା ଦରକାର, ମୋର ଯାହା ଦରକାର ମୁଁ ଆର୍ଟିଷ୍ଟମାନଙ୍କୁ କହିଥିଲି ଆପଣମାନେ ଏଇଆ କରିବା ଦରକାର।
ହୁଁ ହୁଁ
ଖାଲି ଷ୍ଟୋରି କହିଥିଲି, କିନ୍ତୁ କ'ଣ କରିବି, ଏଡ଼ିଟ୍ କ'ଣ କରିବି, କାହାକୁ କିଛି ଥରେ ବି କହିନି। ଆଣ୍ଡ ସମସ୍ତଙ୍କୁ ପର୍ଟିକୁଲାର ଯେତେକ ଆର୍ଟିଷ୍ଟ ଅଛନ୍ତି, ମୁଁ ବଟ୍ ସମସ୍ତଙ୍କୁ ମୁଁ କହିଲି ସାର୍ ଏଇ ସମୟରେ ଏତିକି ଆପଣ ଦରକାର, ଏତିକି ସମୟ ପରେ ଆପଣ ପଳେଇଯିବେ ଘରକୁ। ତେଣୁ ମୁଁ ଟାଣ୍ଟ୍ରମ୍ କଥା ଆଉ ଉଠିବନି ଆଉ କିଛି କିଛି।
ଓକେ, ଜ୍ୟୋତିକୁ ଗୋଟେ ସସ୍ପେନ୍ସ କ୍ୟାରେକ୍ଟର ଆପଣ ରଖିଛନ୍ତି ପୁରା ଏକଦମ, ତାଙ୍କ ଲୁକ୍ସ ପୁରା ଚେଞ୍ଜ କରୁଛନ୍ତି ଯେତେବେଳେ ଲାଷ୍ଟ ବେଳକୁ ହଠାତ୍ ଗୋଟେ ଲୋକଙ୍କ ପାଖରେ ଗୋଟେ
ହଁ,
ହ୍ୟାମରିଂ ହେଲା ଭଳିଆ ଗୋଟେ।
ହ୍ୟାମରିଂ ହେଉଛି ସେ ଜିନିଷଟି। ଏଇଟା ବି ଆପଣଙ୍କ ସ୍କ୍ରିପ୍ଟରେ ଆପଣ ଆଗରୁ ଭାବିଥିଲେ, ଜ୍ୟୋତିଙ୍କୁ ବି ଜଣାଇଥିଲେ?
ୟେସ୍, ଅଲରେଡ଼ି ଏଭ୍ରିଥିଙ୍ଗ ସମସ୍ତେ ସେଇଟା ଜଣା ହେଇଥିଲା, କାରଣ ସେଇଟା ନ ଜଣାଇଲେ ଗୋଟେ କ୍ୟାରେକ୍ଟର ଟୋଟାଲି ପଜିଟିଭରୁ ନେଗେଟିଭ୍ ହେବ। ତେଣୁ ସେଇ ଜିନିଷଟା ମୋତେ ଜଣାଇବାକୁ ପଡ଼ିବ, ସେଇଟା କହିବାକୁ ପଡ଼ିବ, ସେଇଟା ସେଇ ଗୋଟେ ଜିନିଷକୁ କହିବାକୁ ପଡ଼ିବ।
ମ୍ୟୁଜିକ୍ ବି ବହୁତ ଭଲ ହେଇଛି।
ୟେସ୍,
ତ ଗୌରବଙ୍କ ସହିତ because ଟିକେ ଫୋକ୍ କଥା ରହିଛି, ଟିକେ ଜଙ୍ଗଲର କଥା ରହିଛି, ତ ସବୁ ଡିସ୍କସନ୍ ହେଇଥିଲା ସେସବୁ।
ମୁଁ ଏଇ ଫିଲ୍ମରେ ଗୌରବ ସହିତ କଥା ହେଲି। ମୁଁ ଆଉ ଏଥିରେ ଆଉ 2 ଜଣ ବି ଅଛନ୍ତି ମୋର ମ୍ୟୁଜିକ୍ ଡିରେକ୍ଟର। ଗୌରବ ଅଛି, ଗୌରବ ପାଖାପାଖି 4ଟି ଗୀତ ଗୌରବ କରିଛି, ଆଉ 2ଟା ଗୀତ ଯେଉଁଟା ଆପଣ ଦେଖିଥିବେ ଯେ ଜଙ୍ଗଲ ସଙ୍ଗଟା ଯେଉଁଟା ଅଛି ଆଉ ଜଣେ କରିଛି।
ହଁ ହଁ ହଁ
ଆଉ ଯେଉଁ that dance form ଗୋଟେ, ହଁ,
ସୁସ୍ମିତା ଦାସକୁ ନେଇକି ଆପଣ ଗୋଟେ ଗୀତ ଗାଇଲେ
ଗୋଟେ ବହୁତ ବଢ଼ିଆ ଗୀତଟେ ଥିଲା।
ସେଇଟା ହେଉଛି ଆଉ ସେଇଟା ଆଉ ଜଣେ କରୁଛି।
ପରିବେଶ ଉପରେ।
ସେଇଟା ମୁଁ ଆଗରୁ ପ୍ଲାନ୍ କରିଥିଲି କି ମ୍ୟାଡ଼ାମକୁ ନେଇ ଗୋଟେ ଗୀତ କରିବା ପାଇଁ, ସେଇଟାକୁ ତ ମୋ ଫିଲ୍ମରେ ତାକୁ ଇଏ ଇନକର୍ପୋରେଟ୍ କରିଛି। ତା ସହିତ ଆଉ ଗୋଟେ ଡ୍ୟାନ୍ସ ଫର୍ମ ଦେଖିଥିବ, ଯେତେବେଳେ ସେ ଭଗବାନ କହୁଛି ଆପଣ ତ ଅର୍ଦ୍ଧନାରୀଶ୍ୱର କାହିଁକି, ତ ସେ ଯେଉଁ ଖାଲି ସେଇଟା ଖାଲି ଓନ୍ଲି ଗୋଟେ healing music, that is called lost in emotion actually.
ହଁ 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 ହଁ
ହଁ ହଁ ହଁ
ଗୋଟେ ଯେତେବେଳେ ଆମେ ଯେତେବେଳେ ନିଜକୁ ଯେତେବେଳେ ହଜେଇ ଦେଉ, ନିଜକୁ ଯେତେବେଳେ ଆମେ କେହି ଆମ ପାଖରେ ନଥାନ୍ତି, ହଁ, ଇଏ ଆମେ ଯେତେବେଳେ ନିଜକୁ ଦେଖୁ ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ ସମୟ ବି ସମସ୍ତଙ୍କ ଲାଇଫ୍ରେ ହେଉଥିବ।
ଖାଲି ଗୋଟେ ମ୍ୟୁଜିକ୍ ପାର୍ଟ, ଗୋଟେ ଫ୍ରଷ୍ଟ୍ରେସନ, ଗୋଟେ ଆଙ୍ଗର
ମୁଁ ବି କାରଣ ଜଣେ କଳାକାର ଲାଇଫ୍ ବେଶୀ ଥାଏ ସମସ୍ତଙ୍କ ଲାଇଫ୍ରେ ଆକ୍ଚୁଆଲି। ନିଜକୁ ଏକା ଯେତେବେଳେ ନିଜକୁ ମନ୍ଥନ କରିବା କୋସିସ ଚେଷ୍ଟା କରାଯାଏ, ସେଇଟା ହେଉଛି ସେଇ ଗୀତଟା ସେଇ ପାଇଁ ଗୀତ ନଥିଲା, କିଛି ଲିରିକ୍ସ ଦରକାର ନାହିଁ। You need ଆପଣଙ୍କୁ ଗୋଟେ ହେଭେନଲି ଫିଲ୍ ଦରକାର।
ସେଟା ଗୋଟେ Music and ମ୍ୟୁଜିକରେ ଯୋଉ Lighting
It's a heavenly feel.
rhythm ଗୋଟେ
ଆଉ ସେଇଥିରେ ଯୋଉ ତାଙ୍କ ଡ୍ୟାନ୍ସ ପାଣି ଉପରେ ବହୁତ ସୁନ୍ଦର
ବହୁତ ସୁନ୍ଦର ହେଇଛି।
Yes, it's a heavenly feel actually.
ହେଇଛି ସେଟା।
ମୁଁ ସେଇଟାକୁ lost in motion, emotion actually, ଇମୋସନଟାକୁ କିଏ ନିଜକୁ ହଜେଇ ଦେଇଛି ତା ଭିତରେ, ସେଇଟା ଗୋଟେ ମେଟାଫରିକାଲ ଜିନିଷ ମୁଁ ସେ ଫିଲ୍ମ ଦେଖିବାକୁ ଚେଷ୍ଟା କରିଛି।
ବହୁତ ଗୁଡ଼ିଏ ମେଟାଫୋରିକ୍ ଜିନିଷ ଆପଣ ଦେଖେଇଛନ୍ତି। ଏବଂ ଯେମିତିକି ବର୍ତ୍ତମାନ ମେସେଜ ପଢ଼ିବି, କିଛି ମେସେଜ ଆସିଛି ଆପଣଙ୍କ ପାଇଁ। Good morning KPN Gudi, Suryamayee madam ଏବଂ ପ୍ରତାପ ସାର୍। ମୁଁ ମୁଭି ଦେଖିବାକୁ ଯାଇଥିଲି, ବହୁତ ହି ବଢ଼ିଆ ଲାଗିଲା। ଏ ମୁଭିରେ ସୂର୍ଯ୍ୟମୟୀ ହୁତୁତୁ ମୁଭିରେ ତବ୍ବୁଙ୍କ ପରି ଦେଖାଯାଉଛନ୍ତି। 90sରେ ଯେମିତି ସିଦ୍ଧାନ୍ତ ମହାପାତ୍ର ସବୁ ମୁଭିରେ ନଜର ଆସୁଥିଲେ, ସେମିତି ଏବେ ସବୁ ମୁଭିରେ ସୂର୍ଯ୍ୟମୟୀ ନଜର ଆସୁଛନ୍ତି।
ରାଇଟ୍,
Best of luck, keep entertaining us. କାଲି ଇଭିନିଂରେ ଏକାମ୍ର ଉତ୍ସବରେ ଗୁଡି ମ୍ୟାଡ଼ାମଙ୍କର ଆଙ୍କରିଂ ବି ବହୁତ ବଢ଼ିଆ ଥିଲା। Thank you News 7 promoting.
ଧନ୍ୟବାଦ।
And Pratap sir, A film ପରେ ପୁଣି କ'ଣ ମୁମ୍ବାଇ ପଳେଇବେ ନା ଏଭଳି ଆହୁରି କିଛି ସିନେମା ବି ଦେବା ପାଇଁ ଆପଣ ଚିନ୍ତା କରିଛନ୍ତି? ରୋଶନ କୁମାର ଦେବଗଡ଼ରୁ ପଚାରୁଛନ୍ତି।
ନାଇଁ, 100% ବମ୍ବେ ତ ଯିବି, ବମ୍ବେ ତ ଛାଡ଼ି ବଞ୍ଚି ପାରିବିନି, କାରଣ ବମ୍ବେ ତ ସେଠି ତ ଗଲା ଦୁଇଟା ନାଇଁ, ଦାନା ପାଣି କଥା ନାହିଁ, ମାନେ କହିଲା ମାନେ ଏଠି ବି ହାର୍ଟ ଆଣ୍ଡ ସୋଲ୍ ଅଛି, ସେଠି ବି ହାର୍ଟ ଆଣ୍ଡ ସୋଲ୍, ତେଣୁ ଦୁଇଟା ଏକୁଟିଆ ଲୋକ ଦୁଇଟା ଡିଭାଇଡ଼ ହେଇପାରିବେନି।
ଦାନା ପାଣିର କଥା, ମାନେ ସେଇ
ସେଠି ରହିବି, ଏଠି ଆସି କିନ୍ତୁ ଏଠି ଗୋଟେ ଗୋଟେ ଫିଲ୍ମ କରିବି, କିନ୍ତୁ ବର୍ଷେ 2 ବର୍ଷ ଗୋଟେ ଗୋଟେ ଫିଲ୍ମ କରିବି, କିନ୍ତୁ ବଟ୍ I ସେଠି ରହିବି, ସେଠି କାମ କରି ସେ କଲଚରରେ ବଢ଼ିଛି।
ସେଠି ଆଉ ଟିକେ କିଛି ନୂଆ ଶିଖିଲେ ଏଠି ଆସିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହବ।
ୟେସ୍, ଆବସଲ୍ୟୁଟଲି।
ପ୍ରଦୀପ ଭାଇ, ମୁନା ଭାଇ କୁ, ଆଚ୍ଛା, ମୁନା ଭାଇଙ୍କୁ ନେଇକି କିଛି ସିନେମା କରିବାର ଯୋଜନା କରିଛନ୍ତି କି?
ଆଚ୍ଛା,
ମୁନୁ ପଚାରୁଛନ୍ତି କଟକରୁ।
ଆଜ୍ଞା, 100% ମୁଁ ସାର୍ଙ୍କୁ, ଭାଇନାଙ୍କୁ ତ ବହୁତ ଭଲ ପାଏ, କାରଣ
ଇଣ୍ଡଷ୍ଟ୍ରିରେ ଏମିତି କେହି ନାହାନ୍ତି ଯାହାକୁ ତାଙ୍କୁ।
ହଁ, ତ ଭାଇନାଙ୍କ ସହିତ କାମ ନିଶ୍ଚୟ କରିବି।
ନା, ମୁନ୍ନା ଭାଇ ଅଛନ୍ତି
ତାଙ୍କୁ ଆପ୍ରୋଚ୍ ବି କରିଛି, ଅଲରେଡ଼ି ଗୋଟେ ଷ୍ଟୋରି ନ୍ୟାରେସନ୍ ଦେଇଛି, 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ ହେଲା ତାଙ୍କ ପଛରେ ଲାଗିଛି।
ତ ନେକ୍ସଟ ସେଇଟା ହଉଛି ତାହେଲେ।
ଭାବିଛି, ଦେଖାଯାଉ ତାଙ୍କ ଉପରେ ଟାଇମ୍, ତାଙ୍କର ବହୁତ ବିଜି ଲୋକ, ଟାଇମ୍ଟା ଯଦି ମିଳିଗଲା ନିଶ୍ଚୟ କରିବି।
ବିଶ୍ୱଜିତ ପାଣି ଆଡଭୋକେଟ୍, ଅରୁଣୋଦୟ ନଗର କଟକରୁ ପଚାରୁଛନ୍ତି, ଓଲିଉଡର ଦୁଇ ବିଶିଷ୍ଟ ବ୍ୟକ୍ତିତ୍ୱ ଅଭିନେତ୍ରୀ ସୁଶ୍ରୀ ସୂର୍ଯ୍ୟମୟୀ ଏବଂ ନିର୍ଦ୍ଦେଶକ ପ୍ରତାପ ରାଉତଙ୍କ ସାକ୍ଷାତକାର ବହୁତ ଭଲ ଲାଗୁଛି। ବାସ୍ତବିକ ମୁଁ ସୂର୍ଯ୍ୟମୟୀଙ୍କ ଅଭିନୟ ତଥା ନୃତ୍ୟ ପ୍ରତିଭାର ଦୃଢ଼ ପ୍ରଶଂସକ। ତାଙ୍କର ବିଶେଷତ୍ୱ ହେଲା ସେ ତାଙ୍କ ବିପକ୍ଷରେ କିଏ ଅଭିନୟ କରୁଛନ୍ତି ତାକୁ ଗୁରୁତ୍ୱ ନ ଦେଇ ନିଜ ପ୍ରତିଭା ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି ଏବଂ ଏଥିପାଇଁ ସେ ତାଙ୍କର ପ୍ରତ୍ୟେକ ଅଭିନୀତ ଚରିତ୍ରକୁ ନ୍ୟାୟ ଦେବାରେ ସକ୍ଷମ ହୋଇଥାନ୍ତି। ଉଭୟଙ୍କୁ ଅଶେଷ ଶୁଭେଚ୍ଛା, ଶୁଭକାମନା। ଜୟ ଶ୍ରୀ ଜଗନ୍ନାଥ। ଏବଂ ଫିଲ୍ମ ଏବେ ବି ହଲ୍ ଭିତରେ ଅଛି ନା କିଛି ଜାଗାରୁ ଉଠିଗଲାଣି କି?
ନାଇଁ, ହଲ୍ ଅଛି, ଏବେ ବି ହଲ୍ ଅଛି, ୟେସ୍, ହଁ
ସବୁ ଜାଗାରେ ଲୋକ ଏବେ ଯାଇକି ଦେଖିପାରିବେ।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କୁ ଗଗନ ବିହାରୀ ପଣ୍ଡା ଢେଙ୍କାନାଳରୁ ଶୁଭେଚ୍ଛା ଦେଇଛନ୍ତି ଏବଂ ଆପଣଙ୍କୁ ଏଇ ରଙ୍ଗସୁର ପାଇଁ ବହୁତ ସୁନ୍ଦର ଚଳଚ୍ଚିତ୍ରଟିଏ, ବହୁତ ସୁନ୍ଦର ଭାବରେ ୟାକୁ ପୋର୍ଟ୍ରେ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିକ୍ରମ ରାଉତରାୟ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ପ୍ରାୟ ମେସେଜ ଗୁଡ଼ିକ ମୁଁ ପଢ଼ିଛି।
ଆଜ୍ଞା।
ସୋ ଲାଷ୍ଟ କେମିତି ଆପଣଙ୍କ ଭିଉଅର୍ସ ମାନଙ୍କୁ, ଆପଣ ଅଡିଏନ୍ସ ମାନଙ୍କୁ କହିବେ କି ନାଇଁ ରଙ୍ଗସୁର ଦେଖିବା ଦରକାର?
ନାଇଁ, ଅଡ଼ିଏନ୍ସ ଦେଖନ୍ତୁ, ମୁଁ ତ କାହାକୁ ଏମିତି, ବଟ୍ ମୁଁ ଚାହୁଁଛି ଓଡ଼ିଶା ଲୋକମାନେ ଆସନ୍ତୁ। ଆମେ ଆମର ଓଡ଼ିଶା ରାଜ୍ୟର ମାନେ ପାଖାପାଖି 4.5 କୋଟି ଲୋକ, ଆମେ ପାଖାପାଖି କର୍ଣ୍ଣାଟକ ଇଣ୍ଡଷ୍ଟ୍ରି କେଉଁଠି ଥିଲା କୁଆଡ଼େ ପଳେଇଗଲା। କେରଲା କଥା ଦେଖନ୍ତୁ, ଆମେ ଆମ ପାଖରେ ଷ୍ଟୋରି କାହାଣୀ ଅଛି। ମୁଁ ଏଥର ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଏଇଭଳିଆ କିଛି ବହୁତ ଭଲ ଭଲ ଫିଲ୍ମ ଆଗକୁ ନେଇ ଆସିବି, କିନ୍ତୁ ଆପଣମାନେ ହଲ୍କୁ ଆସିବା ଦରକାର। ହଲ୍କୁ ଆସି ଲୋକମାନେ ଭାବୁଛନ୍ତି ଫୋନ୍ରେ ଆପଣ ସିଏ ଦ୍ୟାଟ୍ ସେ ଯେଉଁ ଲାଇଭ୍ ସେ ଏକ୍ସପିରିଏନ୍ସ ଆପଣ କେବେ ବି ପାଇବେନି। ଫୋନ୍ ହଉ, ଟିଭି ହଉ, ଘରେ ଯାହା ବି ଦେଖନ୍ତୁ, ସେଇଟା ଆପଣ କେବେ ବି ସେ ଯେଉଁଟା କହନ୍ତିନି ଲାର୍ଜର ଦାନ୍ ଲାଇଫ୍, ଯେଉଁ ଆମର ଭାଷା ଅଛି, ସେଇଟାକୁ ଆପଣ କେବେ ସେଇ ଜିନିଷକୁ ଇଏ କରିପାରିବେ।
ଲାର୍ଜର ଦାନ୍ ଲାଇଫ୍,
ମୁଁ ବହୁତ ଗୁଡ଼ିଏ ଲାଇଫ୍ରେ ମୁଁ ଜଣେ ଭଲ ୱେଲ୍ ଏଡୁକେଟେଡ଼୍ ପିଲା ଆକ୍ଚୁଆଲି, ମୁଁ ଛାଡ଼ି ଛୁଡ଼ିକିରି ଏଠି କାମ କରୁଛି, କାରଣ ମୁଁ ଚାହୁଁଛି ମୋ ଭାଷା ମୋ ପରପିଢ଼ି, ମୋ ପୁଅ ମୋ ଝିଅ ପାଇଁ ମୁଁ କିଛି କହିଦେବା ଚାହୁଁଛି ଆକ୍ଚୁଆଲି। ଏ ବାଘ ନାଚଟି କଥା ବି ଯେମିତି ମୋ ଝିଅ ଜାଣିପାରିବନି ପଛରେ, ମୋ ପୁଅ, କାରଣ ସେମାନେ କିଛି ବୁଝିପାରିବେନି ଏ କଥାକୁ।
ବହୁତ ସୁନ୍ଦର କଥା
ନିଶ୍ଚୟ ପ୍ରତାପ ଭାଇ, ରଙ୍ଗସୁର ପାଇଁ ଆପଣଙ୍କୁ ଶୁଭେଚ୍ଛା ଏବଂ ରଙ୍ଗସୁର ପୁରା ଟିମ୍କୁ ଶୁଭେଚ୍ଛା।
ତେଣୁ
ତ ସୁନ୍ଦର ସିନେମାଟିଏ ଆମ ପାଇଁ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବା ପାଇଁ ଆପଣ ଦେଇଥିବାରୁ, ଭେଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ
ଦେଇଥିବାରୁ।
thank you,
ଆପଣଙ୍କୁ,
Thank you so much and all the
Jay Jagannath.
ବହୁତ ବହୁତ ଧନ୍ୟବାଦ।
best.
ଖାଲି ଲାଷ୍ଟ ଗୋଟେ ଲାଇନ୍ କହିଦେଇ ତୋର ଶେଷ କରିବି, ମାନେ ମୋ ଓଡ଼ିଶା ବିଷୟରେ କହୁଛି। ଜୟ କଳା, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ବାସ୍, ଜୟ କଳା, ଜୟ ଓଡ଼ିଶା ଏବଂ ଜୟ ସିନେମା।
ଜୟ ଜଗନ୍ନାଥ।
ଆମ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମା ନିଶ୍ଚୟ ଦେଖନ୍ତୁ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.